ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି MS ୱାର୍ଡ଼ର କମ୍ପ୍ଲିଟଲି ସର୍ଟକଟ୍ କି। ଯେତେ ସାରା ସର୍ଟକଟ୍ କି ଅଛି MS ୱାର୍ଡ଼ରେ, ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଏକ୍ଜାମ୍ ଯେଉଁଟାକି RI exam ହେଉ କିମ୍ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ଆପଣମାନଙ୍କର ଯେଉଁଥିରେ କମ୍ପ୍ୟୁଟରର ଆସୁଛି, ହେଲା କି? ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତା ପୂର୍ବରୁ ହେଇଥିଲା RI। RI ଏକ୍ଜାମ୍ରେ ଆପଣଙ୍କର କମ୍ପ୍ୟୁଟରରେ ଜାଣିଥିବେ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଟାଇପ୍ର ଆସିଥିଲା, ସର୍ଟକଟ୍ କି ମଧ୍ୟ ପଚାରିଥିଲା, ବହୁତ ସାରା ସର୍ଟକଟ୍ କି, ଠିକ୍ ଅଛି? ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ବିର ପଚାରିଥିଲା ସର୍ଟକଟ୍ କି। ଆପଣମାନେ ମନେ ଥିବ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଆଉ ଯେଉଁମାନେ ଦେଇନଥିଲେ ସେମାନେ ଆମ PDF link download କରିକି ମଧ୍ୟ ଟେଲିଗ୍ରାମରୁ ଦେଖିପାରିବେ କେମିତି କ୍ୱେଶ୍ଚନ୍ ଆସିଥିଲା। ସେ ସର୍ଟକଟ୍ କିର MS ୱାର୍ଡ଼ର କମ୍ପ୍ଲିଟଲି ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। କମ୍ପ୍ଲିଟଲି ସର୍ଟକଟ୍ କି ଡିସ୍କସନ୍ କରିବି। MS ward ଯେତେ ସାରା ସର୍ଟକଟ୍ କି ଅଛି ସମସ୍ତ ଆମର ଅଲରେଡ଼ି MS ୱାର୍ଡ଼ରେ ମୁଁ 10ଟା କ୍ଲାସ୍ କରିସାରିଛି। କମ୍ପ୍ଲିଟଲି MS ୱାର୍ଡ଼ରେ ଯେତେ ସାରା ଆମର କ୍ୱେଶ୍ଚନ୍ ଗୁଡ଼ିକ ଆସେ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଅଲରେଡ଼ି କ୍ଲାସ୍ ନେଇସାରିଛି। ଆଉ ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଦେଖନ୍ତୁ ପ୍ଲେଲିଷ୍ଟକି ଯାଇକି। କମ୍ପ୍ୟୁଟରର ଆୱାରନେସ୍ ଗୋଟେ ପ୍ଲେଲିଷ୍ଟ ବନାଯାଇଛି, ସେଥିରେ ଆପଣ 10ଟି ପାର୍ଟ ଅଲରେଡ଼ି ଅପଲୋଡ଼ ଅଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଜି ହେଉଛି ପିଲାମାନେ ଆମର ପାର୍ଟ 11। 10ଟା ପାର୍ଟ ସରିଛି, ଆଜି ହେଲା 11 ପାର୍ଟ। ଏଥିରେ ଆଜି ଆମେ ଡିସ୍କସନ୍ କରିବା କେବଳ ସର୍ଟକଟ୍ କି, କେବଳ ସର୍ଟକଟ୍ କି ଡିସ୍କସନ୍ କରିବା। କଣ୍ଟ୍ରୋଲ ଏ ପାଖରୁ କଣ୍ଟ୍ରୋଲ ଜେଡ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତାପରେ ଅଦର ମଧ୍ୟ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ରହୁଛି ଅଲଗା ସର୍ଟକଟ୍ କି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ମୁଁ ବହୁତ ସାରା ଡିସ୍କସନ୍ କରିଦେଇଛି, ଆମେ ଯେତେବେଳେ କ୍ଲାସ୍ କରୁଥିଲି ସେତେବେଳେ ଡିସ୍କସନ୍ କରିଦେଇଥିଲି, କିନ୍ତୁ ଏଟା ହେଉଛି ସେପାରେଟ୍ କେବଳ ସର୍ଟକଟ୍ କି ଆଜି ମୁଁ ଡିସ୍କସନ୍ କରିବି। ଯେତେ ସାରା MS ୱାର୍ଡ଼ର ସର୍ଟକଟ୍ କି ରହିଛି ସବୁକିଛି ଡିସ୍କସନ୍ ଆଜିର ଭିଡ଼ିଓରେ ହେଇଯିବ କେବଳ MS ୱାର୍ଡ଼ରେ, ଠିକ୍ ଅଛି? ତାପରେ ମୁଁ ଆପଣମାନଙ୍କ ପାଇଁ MS ଏକ୍ସେଲରେ ମଧ୍ୟ ଆଣିବି, MS power ପଏଣ୍ଟରେ ମଧ୍ୟ ଆଣିବି ସେପାରେଟ୍ ଭିଡ଼ିଓ। ତେଣୁ ନିହାତି ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ବି ଚାହୁଁଛନ୍ତି ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ମୁଁ ଆପଣଙ୍କୁ ପ୍ରଥମେ ସର୍ଟକଟ୍ କିର ତାର ମାନେ ମୁଁ କହିବି, ତାପରେ ଆପଣମାନଙ୍କୁ ମଧ୍ୟ ପ୍ରାକ୍ଟିକାଲ କରିକି ଦେଖେଇବି। ଯେଉଁଟା ସମ୍ଭବ ହେବ ମୁଁ ଆପଣଙ୍କୁ ମଧ୍ୟ ପ୍ରାକ୍ଟିକାଲ ଉପାୟରେ ମଧ୍ୟ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏ, ହେଲା କି? କଣ୍ଟ୍ରୋଲ ପ୍ଲସ୍ ଏ ସର୍ଟକଟ୍ କି ଯେଉଁଟାକି କହୁଛି select all content of the page। ତାମାନେ ଗୋଟେ କଣ୍ଟେଣ୍ଟ ଯାହା ଥିବ ସବୁଗୁଡ଼ିକ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରାଯାଏ, ଠିକ୍ ଅଛି? ତାପରେ control plus B। Control plus B ହେଉଛି ବୋଲ୍ଡ ହାଇଲାଇଟେଡ୍ ସିଲେକ୍ସନ୍। ତାମାନେ ହାଇଲାଇଟ୍ ମାନଙ୍କର ଏଇଟା ହାଇଲାଇଟ୍ ହେଇକି ଅଛି, ଏଇଟାକୁ ଚାହୁଁଛନ୍ତି ଆପଣ ବୋଲ୍ଡ କରିବା ଲାଗି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ବି ମାରିକି ବୋଲ୍ଡ କରିବେ, ଠିକ୍ ଅଛି? ତାପରେ କଣ୍ଟ୍ରୋଲ ପ୍ଲସ୍ ସିଟା କ'ଣ ନା ଆମର ଯେଉଁଟାକି କପି ସିଲେକ୍ଟ ଟେକ୍ସଟ। ତାମାନେ ଗୋଟେ ସିଲେକ୍ଟ ଟେକ୍ସଟକୁ ଆପଣ କପି, ଏଇ ଟେକ୍ସଟଟା କ'ଣ ସିଲେକ୍ଟ ହେଲା, ଆପଣ ଚାହୁଁଛନ୍ତି ତାକୁ କପି କରିବା ଲାଗି, କଣ୍ଟ୍ରୋଲ ପ୍ଲସ୍ ସି ମାରିକି କପି କରିପାରିବେ। ତାପରେ କଣ୍ଟ୍ରୋଲ ପ୍ଲସ୍ ଡି ହେବ କ'ଣ ନା font option, font dialog box ଆସିବ। କଣ୍ଟ୍ରୋଲ ପ୍ଲସ୍ ଡି ମାରିଲେ ଫଣ୍ଟ ଡାଇଲଗ୍ ବକ୍ସ ଆସିବ। ମୁଁ ଆପଣଙ୍କୁ ଦେଖେଇବି ପ୍ରାକ୍ଟିକାଲ କରିକି, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କଣ୍ଟ୍ରୋଲ ପ୍ଲସ୍ ଇ ହେଲା କ'ଣ? Align selected text or line to other, align selected text or line to the center। ତାମାନେ ସେଣ୍ଟରକୁ ଆସିବା ପାଇଁ ଗୋଟେ ଟେକ୍ସଟକୁ ଆପଣ ସିଲେକ୍ଟ କରିଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଇ ମାରିଲେ କ'ଣ ହେବ? ସେଇ ଟେକ୍ସଟଟା କ'ଣ ହେବ? ସେଣ୍ଟରକୁ ପଳେଇ ଆସିବ ବା ସେଇ ଲାଇନଟା ସେଣ୍ଟରକୁ ପଳେଇ ଆସିବ। ତାର ହେଲା କଣ୍ଟ୍ରୋଲ ପ୍ଲସ୍ ଇ, ଯେଉଁଟାକି ଆମେ ଜଷ୍ଟିଫାଏ ବୋଲି କହିଥାନ୍ତି। ଜଷ୍ଟିଫାଏ ନୁହେଁ, ଜଷ୍ଟିଫାଇଟା ଅଲଗା ଜିନିଷ। ମୁଁ ଏଟା ଜେର୍ କଣ୍ଟ୍ରୋଲ ପ୍ଲସ୍ ଜେର୍ ଯେତେବେଳେ ବୁଝେଇବି ସେଟା ଆପଣ ଜାଣିପାରିବେ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା ହେଉଛି find option on find and replace dialog box। ଆପଣଙ୍କ ମୁଁ କହିଥିଲି ଯେତେବେଳେ ପଢ଼େଇଥିଲି MS ward, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଫାଇଣ୍ଡ ଅପସନ୍, ଗୋଟେ ରିପ୍ଲେସ୍ ଅପସନ୍, ଗୋଟେ ସର୍ଚ୍ଚ ଅପସନ୍, ତିନିଟା ଅପସନ୍ ଆପଣ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିକି ମଧ୍ୟ ଦେଖିପାରିବେ। ଫାଇଣ୍ଡ ଡାଇଲଗ୍ ବକ୍ସ ମଧ୍ୟ ଓପନ୍ ହୋଇଥାଏ। ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ୍ ବକ୍ସଟା କଣ୍ଟ୍ରୋଲ ପ୍ଲସ୍ ଏଫ୍ ଦ୍ୱାରା ହେଇଥାଏ, ଠିକ୍ ଅଛି? କଣ୍ଟ୍ରୋଲ ପ୍ଲସ୍ ଜି ହେଉଛି go to find and replace dialog box। ଏଟା ହେଉଛି ଗୋ ଟୁ ଆସିବ, ଏଇ ଅପସନ୍ରେ ଗୋ ଟୁ ଆସିବ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଫ୍ରେ କେବଳ ଫାଇଣ୍ଡ ଆଉ ରିପ୍ଲେସ୍ ଆସିବ। ଆଉ କଣ୍ଟ୍ରୋଲ ପ୍ଲସ୍ ଜି ଆଇଲେ go to find and replace dialog box, clear? ତାପରେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଉଛି ଯେଉଁଟାକି replace option on find and replace dialog box। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଉଛି କ'ଣ? Replace option on find and replace dialog box। ଏଇଟା ଆପଣଙ୍କର ଓପନ୍ ହେବ, ରିପ୍ଲେସ୍ ଅପସନ୍ ଆସିଯିବ ଫାଇଣ୍ଡିଂରେ, ଆଉ ରିପ୍ଲେସ୍ କରିବା ପାଇଁ ଡାଇଲଗ୍ ବକ୍ସଟା ମଧ୍ୟ ଆସିଯିବ। କଣ୍ଟ୍ରୋଲ ପ୍ଲସ୍ I ଯେଉଁଟା ସିଲେକ୍ଟେଡ୍ ଟେକ୍ସଟଟାକୁ ଆପଣ ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି, ସେଟା କଣ୍ଟ୍ରୋଲ ପ୍ଲସ୍ I ମାରିକି ଇଟାଲିକ୍ କରିବେ। କଣ୍ଟ୍ରୋଲ ପ୍ଲସ୍ ଜେ ହେଉଛି ଜଷ୍ଟିଫାଏ ପାରାଗ୍ରାଫ ଆଲାଇନମେଣ୍ଟ। ତା ମାନେ ଗୋଟେ ପାରାଗ୍ରାଫଟେ ଅଛି, ଜଷ୍ଟିଫାଏ କରିବା ନେଇ, ବୁଝିଲା କି? ଜଷ୍ଟିଫାଏ ମାନେ ଲେଫ୍ଟ ଆଉ ରାଇଟ୍ ସମାନ ରହିବ, ଠିକ୍ ଅଛି? ସେଇଟା ହେଲା ଜଷ୍ଟିଫାଏ। ଜଷ୍ଟିଫାଏ କରିବା ପାଇଁ ଆପଣ କ'ଣ କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଜେ ଟି ବ୍ୟବହାର କରାଯାଏ, ଠିକ୍ ଅଛି? Align the paragraph both left and right indent। ତା ମାନେ ଏପଟରୁ ସେପଟରୁ, ମାନେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରେ ଇଣ୍ଡେଣ୍ଟ କରିବା ପାଇଁ ବା ଠିକ୍ ମାର୍ଜିନ୍ ରଖିବା ପାଇଁ ସେଟାକୁ ବ୍ୟବହାର କରାଯାଏ। କଣ୍ଟ୍ରୋଲ ପ୍ଲସ୍ L K ହେଉଛି ଯେଉଁଟାକି ଇନସର୍ଟ ଲିଙ୍କ। ଗୋଟେ ଲିଙ୍କ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମେ ହାଇପର ଲିଙ୍କ ମଧ୍ୟ କହିପାରିବା, ହେଲା କି? କଣ୍ଟ୍ରୋଲ ପ୍ଲସ୍ କେ ହେଉଛି ଯେଉଁଟାକି ଇନସର୍ଟ ଲିଙ୍କ। କୌଣସି ଲିଙ୍କ ଆପଣ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି ସେଇ ଟେକ୍ସଟରେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ କେ ମାରିକି ତାକୁ କରିପାରିବେ, ଠିକ୍ ଅଛି? ତାପରେ ହେଲା ଆଲାଇନ୍, କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଲା align selected text or line to the left। Left ଗୋଟେ ଏଇଟାକୁ ଆପଣ ସିଲେକ୍ଟ କଲେ, ସିଲେକ୍ଟ କରି କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିଦେବେ, ସେଟା କ'ଣ ହେଇଯିବ? ଲେଫ୍ଟକୁ ପଳେଇବ। ସେଇ ଯେଉଁ ଟେକ୍ସଟଟା ଲେଫ୍ଟକୁ ପଳେଇବ, ସେଇ ଲାଇନ୍ଟା ଲେଫ୍ଟକୁ ପଳେଇବା ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଏଲ୍ ବ୍ୟବହାର କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଉଛି ଯେଉଁଟାକି ଇଣ୍ଡେଣ୍ଟ ଦ ପାରାଗ୍ରାଫ। ପାରାଗ୍ରାଫଟାକୁ ଇଣ୍ଡେଣ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଲା open new or blank document। ଗୋଟେ ଡକୁମେଣ୍ଟକୁ ଓପନ୍ କରିବା ପାଇଁ କିମ୍ବା ଆପଣଙ୍କର ଗୋଟେ ନ୍ୟୁ ଡକୁମେଣ୍ଟ କରିବା ପାଇଁ, open new or blank document, ଗୋଟେ ନୂଆ ଡକୁମେଣ୍ଟ ବା ବ୍ଲାଙ୍କ ଡକୁମେଣ୍ଟ ଖୋଲିବା ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଏନ୍ ବ୍ୟବହାର କରିପାରିବେ, ଠିକ୍ ଅଛି? କଣ୍ଟ୍ରୋଲ ପ୍ଲସ୍ ଓ ଅପସନ୍, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଓ ହେଲା ଓପନ୍ ଅପସନ୍। ଓପନ୍ ଅପସନ୍ ଖୋଲିବା ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କରିପାରିବେ କିମ୍ବା ଆପଣ କଣ୍ଟ୍ରୋଲ ପ୍ଲସ୍ F12 ମଧ୍ୟ ବ୍ୟବହାର କରିପାରିବେ। ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ F12 ଯେଉଁଟାକି ଓପନ୍ ଅପସନ୍, ଓପନ୍ ଖୋଲି ମାନେ ଗୋଟେ ଫାଇଲ୍ ଖୋଲିବା ପାଇଁ ଆପଣ ବ୍ୟବହାର କରିପାରିବେ, କିମ୍ବା କଣ୍ଟ୍ରୋଲ ପ୍ଲସ୍ F12 ମଧ୍ୟ ସେମ୍ ସେମ୍ କାମ ହେଲା open option। Control plus P ହେଉଛି open the print window। Print window ଖୋଲିବା ପାଇଁ ଆପଣ ଯଦି ଗୋଟେ ମାନେ ପାରାଗ୍ରାଫ ଅଛି ବା ଗୋଟେ ଆପଣ ଡକୁମେଣ୍ଟ ଅଛି, ତାକୁ ଚାହୁଁଛନ୍ତି ପ୍ରିଣ୍ଟ କରିବା ପାଇଁ, କଣ୍ଟ୍ରୋଲ ପ୍ଲସ୍ ପି ମାରିକି ତାକୁ ପ୍ରିଣ୍ଟ କରିପାରିବେ, ଠିକ୍ ଅଛି? ଆହୁରି ବହୁତ ସାରା ଅଛି, ମୁଁ ଆପଣଙ୍କୁ ଏତିକି ଆଗେ ପ୍ରଥମେ ଆପଣଙ୍କୁ ଦେଖାଇ ଦିଏ କେମିତି ତାର ରହୁଛି, ହେଲା? ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏ କଥା ମୁଁ କହିଥିଲି ସିଲେକ୍ଟ ଅଲ୍ କଣ୍ଟେଣ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ କଣ୍ଟ୍ରୋଲ ପ୍ଲସ୍ ଏ ମାଇଲି, ଦେଖନ୍ତୁ ସବୁ କଣ୍ଟେଣ୍ଟ ଗୁଡ଼ିକ ସିଲେକ୍ଟ ହେଇଗଲା। ହେଇଗଲା କି ନାହିଁ? ତାପରେ କଣ୍ଟ୍ରୋଲ ପ୍ଲସ୍ ବି ହେଲା ବୋଲ୍ଡ। ତାମାନେ କଣ୍ଟ୍ରୋଲ ସହିତ ମୁଁ ବି କରିଦେବି, ସବୁ ଦେଖିବେ ବୋଲ୍ଡ ହେଇଯିବ। ବୋଲ୍ଡ ହେଇଗଲା ନାହିଁ? ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ସି ମାରିଲେ, କଣ୍ଟ୍ରୋଲ ପ୍ଲସ୍ ସି ମାରିଦେଲି, କପି ହେଇଗଲା, ବୁଝିହେଲା କି? କପି ହେଇଗଲା। ମୁଁ ଚାହୁଁଛି ପୁଣି ତାକୁ ପେଷ୍ଟ କରିବା ନାହିଁ। ଦେଖନ୍ତୁ, ମୁଁ ଏଇଠି ଲେଖିଲେ, ଏଇଠି ମନେକର ଏଇଠି ଆପଣ ଦେଖନ୍ତୁ, ଏଇଠି ମୁଁ ଏଣ୍ଟର କରିଦେଲି, କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେଲି, ତାମାନେ ପେଷ୍ଟ ହେଇଗଲା, ବୁଝିହେଲା କି? ବୁଝିପାରିଲେ? ସେଟା କପି ହେଇଥିଲା, ଫାଷ୍ଟ ହେଲା କପି ହେଇଥିଲା। ତାପରେ ଯିବା, ତାପରେ ଆମେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ସି କପି କଲେ, ତାପରେ କଣ୍ଟ୍ରୋଲ ପ୍ଲସ୍ ଡି, କଣ୍ଟ୍ରୋଲ ସହିତ ଆମେ ଏଠି ଡି ବଟନ୍ କ୍ଲିକ୍ କରିବା। ଦେଖନ୍ତୁ, ଫଣ୍ଟ ଡାଇଲଗ୍ ବକ୍ସ ଆସିଗଲା, ହେଲା କି? ଏଇଟା ଫଣ୍ଟ ଡାଇଲଗ୍ ବକ୍ସ, ଯେଉଁଥିରେ ଆପଣ ଫଣ୍ଟର ମାନେ ଯେଉଁଟାକି ଷ୍ଟାଇଲ୍ ଚେଞ୍ଜ କରିପାରିବେ କିମ୍ବା ଫଣ୍ଟଟାକୁ ମାନେ ଯେଉଁଟାକି ରହିଛି ସାଇଜ୍ ଚେଞ୍ଜ କରିପାରିବେ, ଫଣ୍ଟର କଲର୍ ଚେଞ୍ଜ କରିପାରିବେ, ଅଣ୍ଡରଲାଇନ୍ କରିପାରିବେ, ସବୁ ଗୁଡ଼ିକ ଅଛି, ଠିକ୍ ଅଛି? ଇଫେକ୍ଟରେ ଆପଣଙ୍କ ସବୁ ଗୁଡ଼ାକ ରହିଛି, ସୁପର ସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ଏଇଟା ମୁଁ କହିଥିଲି ଆପଣମାନଙ୍କୁ ଅଲରେଡ଼ି, ମୁଁ ବୁଝେଇ ସାରିଛି। ଏଇଟା ହେଲା font dialog box, control plus D। Control plus E ହେଉଛି ଯେଉଁଟାକି ଆଲାଇନମେଣ୍ଟ ସେଣ୍ଟରକୁ ଆସିବ। ମନେକର ଆପଣମାନେ କ'ଣ କରିବେ, ମନେକର ଏଇଟାକୁ ସେଣ୍ଟରକୁ ନେବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଟୋଟାଲ ଏଟାକୁ ସିଲେକ୍ଟ କରିଦେଲେ, ଠିକ୍ ଅଛି? କଣ୍ଟ୍ରୋଲ ପ୍ଲସ୍ ଇ ମାରିବେ। କଣ୍ଟ୍ରୋଲ ପ୍ଲସ୍ ଇ ମାରିଲେ ଦେଖନ୍ତୁ ସେଣ୍ଟରକୁ ପଳେଇ ଆଇଲା ନା? ଲେଫ୍ଟ ଆଉ ରାଇଟ୍ ଦେଖନ୍ତୁ, ପୁରା ସେଣ୍ଟରକୁ ପଳେଇ ଆସିଛି ନା? ପୁଣି ଆପଣ କ'ଣ କରିବେ? ଏଟାକୁ ଚାହିଁବେ ମାନେ ଅଣ୍ଡୁ କରିବା ଲାଗି, ଠିକ୍ ଅଛି? ଗୋଟେ ହେଲା ଅଣ୍ଡୁ ଆଉ ଗୋଟେ ହେଲା ରିଡୁ। ଅଣ୍ଡୁ ମାନେ ପୂର୍ବକୁ ଫେରିବା ନାହିଁ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଦେବେ। ଦେଖନ୍ତୁ, ଯେମିତି ଥିଲା ସେମିତି ପଳେଇଲା। ମୁଁ ଏଇଟା କ'ଣ ଆହୁରି ଯେଉଁ ଅପସନ୍ ଗୁଡ଼ିକ ଅଛି ମୁଁ ପଢ଼େଇଲା ବେଳେ କହିବି। ଦେଖନ୍ତୁ, ବୁଝିପାରିଲେ କି ଆପଣ? ଏଇଟା ଗୋଟେ ମାନେ କ'ଣ ଗୋଟେ ଲାଇନ୍ କଲେ କରିବା ପାଇଁ ଚାହିଁଲେ, ଯଦି କେବଳ ଏଇ ଏଲାଇନ୍ଟା କରିବା ପାଇଁ ଚାହିଁବେ, ଏଇ ଏଲାଇନ୍ଟା କରିବା ପାଇଁ ଚାହିଁଲେ କଣ୍ଟ୍ରୋଲ ପ୍ଲସ୍ ଇ ମାରିଦେବେ, ଏଇଟା ଆପଣଙ୍କର ପଳେଇଆଇଲା। ଦେଖନ୍ତୁ, ଟୋଟାଲ ସେଇଠି ଲାଇନ୍ଟା ପଳେଇଆଇଲା ନାହିଁ, ଠିକ୍ ଅଛି? ତାପରେ ଆମେ ଯିବା କ'ଣ? Control plus F। Control plus F ହେଉଛି ଫାଇଣ୍ଡିଂ ଅପସନ୍ ବା ଡାଇଲଗ୍ ବକ୍ସ। ତାମାନେ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଦେବି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଦେଲେ କ'ଣ ହେଉଛି? ଏଠି ଫାଇଣ୍ଡ ଡାଇଲଗ୍ ବକ୍ସଟି ଆସିଯାଉଛି, ଯେଉଁଟାକି ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ସେଟା ଖୋଜିପାରିବେ, ବୁଝିହେଲା? ତାପରେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଜି ମାରିଦେଲେ ଗୋ ଟୁ ଡାଇଲଗ୍ ବକ୍ସ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜି ମାରିଦେଲି, ଗୋ ଟୁ ଡାଇଲଗ୍ ବକ୍ସ ଆସିଗଲା, ଠିକ୍ ଅଛି? ଗୋ ଟୁ ଡାଇଲଗ୍ ବକ୍ସଟା ଆପଣଙ୍କୁ ଓପନ୍ ହେଇଗଲା, ଗୋ ଟୁ ହେଲା। ଦେଖନ୍ତୁ, ଗୋ ଟୁକୁ ଆସିଗଲା, ଠିକ୍ ଅଛି? ତାପରେ ଆପଣମାନଙ୍କର କଣ୍ଟ୍ରୋଲ ପ୍ଲସ୍ ଜି ଗଲା, ତାପରେ ଏଚ୍। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏଚ୍ ମୁଁ ମାରିଦେଉଛି, କେମିତି କ'ଣ ଆସିଯାଉଛି ଦେଖନ୍ତୁ। ଦେଖନ୍ତୁ, ଆସିଗଲା ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ୍ ବକ୍ସ। ମୁଁ କହିଥିଲି କଣ୍ଟ୍ରୋଲ ପ୍ଲସ୍ ଏଚ୍ ଆଇଲେ ରିପ୍ଲେସ୍ ଡାଇଲଗ୍ ବକ୍ସ ଆସିଗଲା, ଠିକ୍ ଅଛି? ରିପ୍ଲେସ୍ ଡାଇଲଗ୍ ବକ୍ସ ଆସିଗଲା। ତାପରେ କଣ୍ଟ୍ରୋଲ ପ୍ଲସ୍ I। ଦେଖନ୍ତୁ, ଇଟାଲିକ୍ ମାନେ ଗୋଟେ ଇଟାଲିକ୍ କରିବା ମାନେ ଏଇ ଯେଉଁ ଏଇ ଲାଇନଟାକୁ ଇଟାଲିକ୍ କରିବା ମାନେ କଣ୍ଟ୍ରୋଲ ସହିତ ମୁଁ କ'ଣ କରିବି? I ବଟନ୍କୁ କ୍ଲିକ୍ କରିବି। ଦେଖନ୍ତୁ କ'ଣ ହେଲା, ଇଟାଲିକ୍ ହେଇଗଲା ନା? ବୁଲିଗଲା ଟିକେ ବଙ୍କେଇକି, ବୁଝିଲେ? ଏଇଟା ହେଲା ଇଟାଲିକ୍ ଅକ୍ଷର ହେଇଗଲା। ମୁଁ ଚାହିଁବି ପୁରା ଲାଇନ୍ଟା କରିବା ପାଇଁ, ପୁରା ଲାଇନ୍ଟାକୁ ସିଲେକ୍ଟ କରିବି, କଣ୍ଟ୍ରୋଲ ପ୍ଲସ୍ ଇ ମାରିବି, କଣ୍ଟ୍ରୋଲ ସରି କଣ୍ଟ୍ରୋଲ ପ୍ଲସ୍ I ମାରିବି। କ'ଣ କହିଲା? ଇଟାଲିକ୍ ହେଇଗଲା ନା ନାହିଁ? ହେଇଗଲା ତ? ଏମିତି ଆମର ଇଟାଲିକ୍ କରାଯାଏ, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଜେ ହେଲା ଜଷ୍ଟିଫାଏ, ମାନେ ଗୋଟେ ପାରାଗ୍ରାଫକୁ ଜଷ୍ଟିଫାଏ କରିବା ନେଇ ମୁଁ କ'ଣ କରିବି? ଏଇଟା ମନେକର ଲେଖା ହେଇଛି, ଏଇଟାକୁ ମୁଁ ଏଇ ତିନିଟା ଦୁଇ ତିନିଟା ଲାଇନ୍ ଚାହୁଁଛି ମୁଁ ଜଷ୍ଟିଫାଏ କରିବା ନେଇ, ମୁଁ କଣ୍ଟ୍ରୋଲ ପ୍ଲସ୍ ଜେ ମାରିବି। କଣ୍ଟ୍ରୋଲ ପ୍ଲସ୍ ଜେ ମାରିଲେ କ'ଣ ହେବ ନା ଜଷ୍ଟିଫାଏ ହେବ। ଦେଖନ୍ତୁ, ଏଇ ଯେଉଁ ଏଇଟା ହେଲା ଜଷ୍ଟିଫାଏ, ଏଇଟା ହେଲା ଜଷ୍ଟିଫାଏ। ମନେକର ମୁଁ ଆପଣଙ୍କୁ ଗୋଟେ ପାରାଗ୍ରାଫ ଥିଲେ ମୁଁ ଗୋଟେ ପାରାଗ୍ରାଫ ନେଇକି ଦେଖେଇ ଦେଉଛି କଣ୍ଟ୍ରୋଲ ପ୍ଲସ୍ ଜେର କାମ କ'ଣ ହେଲା। ମନେକର ମୁଁ ଗୋଟେ ପାରାଗ୍ରାଫ କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ପାରାଗ୍ରାଫ ଅଛି, ଏଟାକୁ ଜଷ୍ଟିଫାଏ କରିବା ପାଇଁ ହେଲେ ଏ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସବୁ ସମାନ ହେବ। ଦେଖନ୍ତୁ, ମୁଁ ଏଟାକୁ କ'ଣ କଲି? ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଇକି କ'ଣ କଲି? କଣ୍ଟ୍ରୋଲ ପ୍ଲସ୍ ଜେ ମାରିଦେଲି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେ ମାରିଦେଲି, ଦେଖିଲି କେମିତି ହେଇଗଲା। ଦେଖୁଛନ୍ତି, ଲେଫ୍ଟ ଆଉ ରାଇଟ୍ ପୁରା ମାନେ ଗୋଟେ ଲାଇନ୍ରେ ରହିବ, ଗୋଟେ ଲାଇନ୍ରେ ସବୁ ରହିବ, ଏପଟ ସେପଟ କିଛି ହେବନି। ଯେମିତି ଆମର ଥିଲା ଏମିତି କ'ଣ ଏପଟ ସେପଟ ହେଇକି ଥିଲା, ଗୋଟେ ଆଗେ ଗୋଟେ ପଛ ହେଇକି ଏମିତି ଥିଲା। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଜେ ମାରିଦେଲେ କ'ଣ ହେବ ନା ପୁରା ଲାଇନ୍ ହେଇକି ପୁରା ହେଇଯିବ। ଦେଖନ୍ତୁ, ପୁରା ଲେଫ୍ଟ ଆଉ ରାଇଟ୍ ପୁରା ଗୋଟେ ପ୍ରକାରର ମାନେ ଗୋଟେ ଲାଇନ୍ର ସିଏ ଗୁଡ଼ିକ ଇଣ୍ଡେଣ୍ଟ ରହିବ, ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଜେର କାମ। ତାପରେ କଣ୍ଟ୍ରୋଲ ପ୍ଲସ୍ କେର କାମ କ'ଣ ନା ଇନସର୍ଟ ଲିଙ୍କ। ଦେଖନ୍ତୁ, ମୁଁ ମନେକର ଇନସର୍ଟ କରିବା ପାଇଁ ଚାହୁଁଛି ଗୋଟେ ଲିଙ୍କ। ଏଠି କ'ଣ କରିବି? ଏଟାକୁ ସିଲେକ୍ଟ କଲି। ସିଲେକ୍ଟ କରି ଏଇଟାକୁ ଗୋଟେ ଲିଙ୍କ, ୟା ଭିତରେ ଗୋଟେ ଲିଙ୍କ ରଖିବି। କଣ୍ଟ୍ରୋଲ ପ୍ଲସ୍ କ'ଣ କରିବି? କେ ମାରିବି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ କେ ମାରିଲେ ଏଠି ଦେଖନ୍ତୁ ଗୋଟେ ଲିଙ୍କ ଆସିଗଲା। ଏଠି ମୁଁ ଚାହିଁବି ମୋ କୌଣସି ଫଟୋ ଲିଙ୍କ ଦେଇପାରିବି, କୌଣସି ଭିଡ଼ିଓ ଲିଙ୍କ ଦେଇପାରିବି, କୌଣସି ୟୁଟ୍ୟୁବ୍ ଲିଙ୍କ ଦେଇପାରିବି, ଯେଉଁ ଲିଙ୍କ ଚାହିଁବି ମୁଁ ଏଠି ଦେଇପାରିବି। ସିଏ କ'ଣ କରିବ? ଯଦି ଜଣେ ପିଲା ଏଇ ଏଲାଇନ୍ ଉପରେ କ୍ଲିକ୍ କରିବ, ସେଇ ପେଜଟା ଓପନ୍ ହେଇଯିବ। ସେଇଟା କୁହାଯାଏ ଇନସର୍ଟ ଲିଙ୍କ, ବୁଝିହେଲା? ତାପରେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଲା align selected text or line left। ତାମାନେ ମୁଁ ଚାହୁଁଛି ଗୋଟେ ଟେକ୍ସଟକୁ ଲେଫ୍ଟକୁ ନେବା ନାହିଁ। ତାହେଲେ ମୁଁ ଏଇଟା କ'ଣ କରିବି? ମନେକର ଏଇଠି ଗୋଟେ ଟେକ୍ସଟ ଲେଖା ହେଇଛି, ମନେକର ଏଇ ଟେକ୍ସଟଟାକୁ ମୁଁ ଚାହିଁବି ଲେଫ୍ଟକୁ ନେବା ନାହିଁ, କଣ୍ଟ୍ରୋଲ ପ୍ଲସ୍ ଏଲ୍ କରିବି। କଣ୍ଟ୍ରୋଲ ପ୍ଲସ୍ ଏଲ୍ କଲେ କ'ଣ ହେବ? ଲେଫ୍ଟକୁ ପଳେଇ ଆସିବ, ହେଲା? ଲେଫ୍ଟକୁ ପଳେଇ ଆସିବ। ଯେହେତୁ ଏଇଟା ଗୋଟେ ମାନେ କ'ଣ ଅଲରେଡ଼ି ଲେଫ୍ଟର ଅଛି ନା, ସେଥିପାଇଁ ଆଉ ଲେଫ୍ଟକୁ ଆସୁନି, ବୁଝିହେଉଛି? ଲେଫ୍ଟ ମାନେ କ'ଣ? ଦେଖନ୍ତୁ, ମୁଁ ଏଇଠି ଗୋଟେ କରୁଛି। ଦେଖନ୍ତୁ, ମନେକର ଲେଖିଲି ଏକ୍ଜାମ୍ କ୍ରାକ୍, ଠିକ୍ ଅଛି। ମୁଁ ଏଇଟାକୁ ଚାହିଁବି ଲେଫ୍ଟକୁ ନେବା ନେଇ, କଣ୍ଟ୍ରୋଲ ପ୍ଲସ୍ କ'ଣ କରିବି? ଏଲ୍ ଟି ମାରିବି। କଣ୍ଟ୍ରୋଲ ପ୍ଲସ୍ ଏଲ୍ ଟି ମାରିବି, ଲେଫ୍ଟ। ଦେଖନ୍ତୁ, ଏଇଠି ଏଇଟାକୁ ଲେଫ୍ଟକୁ ପଳେଇ ଆସୁଛି। ମୁଁ ପାରାଗ୍ରାଫ ନେଇଗଲେ ଆପଣ ବୁଝିପାରିବେ। ପାରାଗ୍ରାଫରେ ଦେଖନ୍ତୁ, ପାରାଗ୍ରାଫରେ ମୁଁ କ'ଣ କରିବି? ଲେଫ୍ଟକୁ ଆଣିବା ନେଇକି, ଠିକ୍ ଅଛି। ଦେଖନ୍ତୁ, ଏଇଟା ମନେକର ଏମିତି ଗୋଟେ ଅଛି, ହେଲା? ଏମିତି ମନେକର ଅଛି ପାରାଗ୍ରାଫଟି, ଏମିତି ମନେକର ଅଛି। ମୁଁ ଚାହିଁବି ଏଟାକୁ ଲେଫ୍ଟକୁ ଆଣିବା ନେବି। କ'ଣ କରିବି? ଏଟାକୁ ସବୁ ସିଲେକ୍ଟ କରିବି। ସିଲେକ୍ଟ କରିକି କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଏଲ୍ କରିବି। ଦେଖନ୍ତୁ, ଲେଫ୍ଟକୁ ପଳେଇ ଆସିଲା ନା ସବୁ? ଠିକ୍ ଅଛି, ପୁରା ସାଇଜ୍ ହେଇକି ଲେଫ୍ଟକୁ ପଳେଇ ଆସିବ, ବୁଝିହେଲା? ତାପରେ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଏଲ୍ ଗଲା ଲେଫ୍ଟ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଲା ଇଣ୍ଡେଣ୍ଟ ଦ ପାରାଗ୍ରାଫ। ତାମାନେ କଣ୍ଟ୍ରୋଲ ପ୍ଲସ୍ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିବି। କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ପାରାଗ୍ରାଫ ଇଣ୍ଡେଣ୍ଟ ହେଲା। ଆଉ ଗୋଟେ ମାରିବି, ଆଉ ଗୋଟେ ମାରିବି। ଏମିତି କ'ଣ ହେଲା? ଯେଉଁଟା ଟାବ୍ କି ଭଳିଆ ବ୍ୟବହାର କରା। ଟାବ୍ କିର କାମ ହେଉଛି ଏମିତି ଯାହା, କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଉଛି ସେଇଆ, ଠିକ୍ ଅଛି। ମୁଁ କଣ୍ଟ୍ରୋଲ ଜେଡ୍ କରିକି ତାକୁ ବ୍ୟାକ୍ କରିନେଲି, ବୁଝିହେଲା? ତାପରେ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଲା ଓପନ୍ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ। ତାମାନେ କଣ୍ଟ୍ରୋଲ ପ୍ଲସ୍ ଏମ୍ ଯଦି ମାରିବେ, ଗୋଟେ ନୂଆ ଡକୁମେଣ୍ଟ ହେଇଯିବ, ବ୍ଲାଙ୍କ ଡକୁମେଣ୍ଟ। ଦେଖନ୍ତୁ, ପୁରା ବ୍ଲାଙ୍କ ଡକୁମେଣ୍ଟଟା ଓପନ୍ ହେଇଗଲା, ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଏନ୍ର କାମ। ତାପରେ କଣ୍ଟ୍ରୋଲ ପ୍ଲସ୍ ଓର କାମ କ'ଣ ନା ଯେଉଁଟାକି ମାନେ ଓପନ୍ ଅପସନ୍। କାରଣ କଣ୍ଟ୍ରୋଲ ପ୍ଲସ୍ ଓ ମାରିଲେ କ'ଣ ହେବ? ଓପନ୍ ହେବ। ଓପନ୍ ଅପସନ୍ଟି ପଳେଇ ଆସିବ। ଦେଖନ୍ତୁ, ଓପନ୍ ଅପସନ୍ ପଳେଇ ଆସିଲା ନାହିଁ? ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଓର କାମ। ଯଦି ଆପଣ ଆଉ ଗୋଟେ ଚାହିଁଲେ କରିପାରିବେ। କ'ଣ କରିପାରିବେ? ଦେଖନ୍ତୁ, ମୁଁ ଚାହିଁବି ମନେକର ଆଉ ଗୋଟେ ଅପସନ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ F12। Control ସହିତ ମୁଁ କ'ଣ କରିବି? F12ଟାକୁ କ୍ଲିକ୍ କରିବି, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ F12ଟାକୁ କ୍ଲିକ୍ କଲେ ମଧ୍ୟ ଦେଖନ୍ତୁ, ଏଠି ଆପଣଙ୍କ ସେଭ୍ ଓପନ୍, ଏଇଠି ଦେଖ, ଓପନ୍ ଆସିଗଲା ନା? ସେଇ କଣ୍ଟ୍ରୋଲ ପ୍ଲସ୍ F12 କାମ ମଧ୍ୟ ସେଇ ଓପନ୍ ଡାୟଲଗ୍ ବକ୍ସ ହେଲା, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ପିଟା ହେଲା open the print window. Open the print window, ଗୋଟେ ୱିଣ୍ଡୋକୁ ପ୍ରିଣ୍ଟ କରିବା ପାଇଁ ମନେକର ଏଇଟାକୁ ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ପି ମାରିବେ। ପି ମାରିଲେ ସେଟା ଗୋଟେ ପ୍ରିଣ୍ଟ ଡାୟଲଗ୍ ବକ୍ସ ଆସିଯିବ, ଠିକ୍ ଅଛି। ଦେଖନ୍ତୁ, ଟିକେ ଆସିଯିବ ପ୍ରିଣ୍ଟ ଡାୟଲଗ୍ ବକ୍ସ। ଦେଖନ୍ତୁ, ଏଇଟା ଆପଣ ଚାହିଁବେ, ଏଇଟା ପ୍ରିଣ୍ଟ ଡାୟଲଗ୍ ବକ୍ସ ଆସିଗଲା, ତାକୁ ଆପଣ ପ୍ରିଣ୍ଟ କରିକି କରିପାରିବେ, ବୁଝିହେଲା? ଏଇଟା ହେଲା ପ୍ରିଣ୍ଟ ଡାୟଲଗ୍ ବକ୍ସ। ତାପରେ ଆମର ଯେଉଁଟାକି ଆଉ ଯେଉଁ ଥିଲା ସବୁ ଗୁଡ଼ିକ ଆମେ ଦେଖିବା। ଏଇଟା ଆମର ଥିଲା କଣ୍ଟ୍ରୋଲ ପ୍ଲସ୍ ପି ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଓ, ପି ପରେ O P Q। ତାପରେ କ୍ୟୁ କତିକି ଆସିବା। ଦେଖନ୍ତୁ, କ୍ୟୁର କାମ ହେଲା କ'ଣ ନା କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିଲେ align selected paragraph to the left, selected paragraph to ଲେଫ୍ଟକୁ ଆସିବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଆର୍ ହେଲା align selected text or line to the right, ରାଇଟ୍କି ଆସିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଏଲ୍ଟା ମଧ୍ୟ ଲେଫ୍ଟକୁ ଆସିବ, କିନ୍ତୁ ସେଇଟା କ'ଣ କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିଲେ ଲେଫ୍ଟକୁ ମଧ୍ୟ ସେଇଟା ଆସିବ। ଦେଖିବା ଆମେ। କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି କ'ଣ? ଗୋଟେ ସେଭ୍ କରିବା ପାଇଁ, ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଡକ୍ୟୁମେଣ୍ଟକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିକି ସେଭ୍ କରିବେ। କିମ୍ବା କ'ଣ କରିବେ ନା ସିଫ୍ଟ ସହିତ F12 click କରିବେ। ସିଫ୍ଟ ସହିତ F12 click କଲେ ମଧ୍ୟ ସେଟା ସେଭ୍ ହେବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଟି ହେଉଛି ଯେଉଁଟାକି କ'ଣ ନା ହ୍ୟାଙ୍ଗିଂ ଇଣ୍ଡେଣ୍ଟ। କ'ଣ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମୁଁ ଆପଣଙ୍କୁ ବୁଝେଇବି, କଣ୍ଟ୍ରୋଲ ପ୍ଲସ୍ ଟି ମାରିକି ଯେତେବେଳେ କରିବି ବୁଝେଇବି। ତାପରେ କଣ୍ଟ୍ରୋଲ ପ୍ଲସ୍ you ହେଉଛି underline highlighted selection. Highlighted selection ଆପଣ ଏଇ ଟେକ୍ସଟଟା କଲେ ତାକୁ ହାଇଲାଇଟ୍ ମାନେ ଅଣ୍ଡରଲାଇନ୍ କରିବା ପାଇଁ ଟେକ୍ସଟଟା କରିକି କଣ୍ଟ୍ରୋଲ ପ୍ଲସ୍ you ମାରିବେ, ସେଟା ଅଣ୍ଡରଲାଇନ୍ ହେଇଯିବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଭି ଯେଉଁଟାକି ପେଷ୍ଟ କରିବା ପାଇଁ, କୌଣସି ଡକ୍ୟୁମେଣ୍ଟକୁ ପେଷ୍ଟ କରିବା ପାଇଁ ମୁଁ ଯେମିତି କଣ୍ଟ୍ରୋଲ ପ୍ଲସ୍ ସି ମାରିକି କପି କରିକି ପେଷ୍ଟ କରିଥିଲି, ସେମିତି କଣ୍ଟ୍ରୋଲ ପ୍ଲସ୍ ଭି। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଭି ଡବ୍ଲୁ ହେଉଛି ଯେଉଁଟାକି କ୍ଲୋଜ୍ ଡକ୍ୟୁମେଣ୍ଟ, ଗୋଟେ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ। ଆଉ ଗୋଟେ ପେଷ୍ଟ କରିବା ପାଇଁ ମଧ୍ୟ ଅପସନ୍ ଅଛି, ଯେଉଁଟାକି shift plus insert. Shift plus insert button ମଧ୍ୟ କ୍ଲିକ୍ କଲେ ଆପଣମାନେ ତାକୁ କ'ଣ କରିପାରିବେ ନା ପେଷ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି ଏଇଟା କଟ୍। କଟ୍ ଆଉ କପି ଭିତରେ ଫରକ କ'ଣ ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇ ସାରିଛି ଭଲସେ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କଟ୍, ମାନେ କଟ୍ ସେଇଟା କଟିଯିବ, ବୁଝିହେଲା? କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି ହେବ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କଟ୍, ମାନେ ସେଠୁ କଟି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ୱାଇ ଯେଉଁଟାକି ରିଡୁ, ରିଡୁ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ୱାଇ, କିନ୍ତୁ ଅଣ୍ଡୁ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେଡ୍। ଅଣ୍ଡୁ ମାନେ ପଛକୁ ଫେରିବା ଲାଗି କଣ୍ଟ୍ରୋଲ ପ୍ଲସ୍ ଜେଡ୍, ଆଗକୁ ଯିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ୱାଇ। କ୍ଲିଅର? ଚାଲନ୍ତୁ ଏତିକି ଆମେ ଆଗେ ବୁଝିଦେବା। ଦେଖନ୍ତୁ, ଆମେ ଯାଇଥିଲେ କ'ଣ ପି ପର୍ଯ୍ୟନ୍ତ ଯାଇଥିଲେ। ତାପରେ Q, align selected paragraph left, ତାମାନେ ମୁଁ ସିଲେକ୍ଟେଡ୍ ପାରାଗ୍ରାଫ କଲି, ଏଇଟା ସିଲେକ୍ଟ କରିଦେଲି, ତାପରେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ, ମୁଁ ଏଇଠି ଯାଉଛି, ପାରାଗ୍ରାଫକୁ ଯାଉଛି। ମନେକର ପାରାଗ୍ରାଫକୁ ଆସିଲି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାଇଲି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାଇଲି। ଦେଖନ୍ତୁ, control plus Q, ଏଇଟା ଆପଣଙ୍କର ଅଲଗା ଟାଇପ୍ର ଗୋଟେ ଆସିଯାଉଛି କଣ୍ଟ୍ରୋଲ ପ୍ଲସ୍ କ୍ୟୁଟା। ଠିକ୍ ଅଛି। ତାପରେ ଯିବା ଆମେ କଣ୍ଟ୍ରୋଲ କ୍ୟୁ ଗଲା, ତାପରେ ଆସିଲା କ୍ୟୁ ପରେ ଆର୍। ଆର୍ ହେଲା ଯେଉଁଟାକି ଲେଫ୍ଟକୁ ନେବା ପାଇଁ। ଠିକ୍ ଅଛି। ଯେମିତି ଟେକ୍ସଟକୁ ରାଇଟ୍କି ନିଆଯାଇଛି, ସେମିତି ଲେଫ୍ଟକୁ ମଧ୍ୟ ଆସିବ। ତାପରେ କଣ୍ଟ୍ରୋଲ ଆର୍ ପରେ କଣ୍ଟ୍ରୋଲ ଏସ୍, ଯେଉଁଟାକି ସେଭ୍ କରିବା ପାଇଁ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଏସ୍ ମାରିଲେ, କଣ୍ଟ୍ରୋଲ ଏସ୍ ମାରିଲେ ଏଇଟା ହେଉଛି ସେଭ୍ ଆସିଲା, ସେଭ୍ କରିବା ପାଇଁ ଆସିଗଲା, ବୁଝିଲା? ତାକୁ ନାଁ ଲେଖିକି ସେଭ୍ କରିଦେବେ। କଣ୍ଟ୍ରୋଲ ପ୍ଲସ୍ ଟି ହେଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମାନେ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି କଣ୍ଟ୍ରୋଲ ପ୍ଲସ୍ ଟିର କାମଟା କ'ଣ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ମନେକର ମୁଁ ହ୍ୟାଙ୍ଗିଂ ଇଣ୍ଡେଣ୍ଟ କରିବି, ହେଲା, କଣ୍ଟ୍ରୋଲ ପ୍ଲସ୍ ଟି ମାରିବି, କ'ଣ ହେଲା ଦେଖନ୍ତୁ, ଏଇଟା ହ୍ୟାଙ୍ଗିଂ ହେଲା ନା ଆଉ ଗୋଟେ ଆଗକୁ, ପୁଣି କଣ୍ଟ୍ରୋଲ ଟି ଆଉ ଟିକେ ଆଗକୁ ଯିବ, ଯେଉଁଟାକି ଆପଣଙ୍କର ସେମ୍ ଟାଇପ୍ର କାମ, ଯେଉଁଟାକି ଆପଣଙ୍କର ଟ୍ୟାବ୍ କିର କାମ। ଠିକ୍ ଅଛି। ମୁଁ ଅଣ୍ଡୁ କରିବି, ଅଣ୍ଡୁ ପାଇଁ କଣ୍ଟ୍ରୋଲ ଜେଡ୍ ଆଉ ରିଡୁ ପାଇଁ କଣ୍ଟ୍ରୋଲ ୱାଇ। ଠିକ୍ ଅଛି। ତାପରେ ଆମେ ଯିବା କେଉଁଟା, ଯେଉଁଟାକି ଆମର ଥିଲା କ'ଣ you underline କରିବା ପାଇଁ। ତାହେଲେ ମୁଁ ଏଇ ଟେକ୍ସଟଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ପ୍ଲସ୍ you କଲି, ଅଣ୍ଡରଲାଇନ୍ ହେଇଗଲା କି ନାହିଁ? ଠିକ୍ ଅଛି। ମୁଁ ଟୋଟାଲ୍ ଏଇ ଲାଇନ୍ଟାକୁ ଚାହିଁବି ପୁରା ସିଲେକ୍ଟ କରିବା ପାଇଁ, ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ପ୍ଲସ୍ you ମାରିଦେଲି, ସବୁ ଅଣ୍ଡରଲାଇନ୍ ହେଇଗଲା କି ନାହିଁ? ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ your କାମ। କଣ୍ଟ୍ରୋଲ ପ୍ଲସ୍ ଭିର କାମ ହେଲା ପେଷ୍ଟ କରିବା ପାଇଁ, ମୁଁ ଯେଉଁଟା ବୁଝାଉଥିଲି। ଏଇଟାକୁ ଚାହିଁବେ ଆପଣ କପି କରିବେ, କପି କଲେ ଏଇଟା ପେଷ୍ଟ କରିବେ। କଣ୍ଟ୍ରୋଲ ସି ମାରି କପି କଲେ, ତାପରେ ପେଷ୍ଟ କରିବେ, କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେବେ, ପେଷ୍ଟ ହେଇଯିବ, ବୁଝିଲା କି? ଏଇସବୁ ହେଲା କାମ ହେଉଛି କଣ୍ଟ୍ରୋଲ ଭିର। ତାପରେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ହେଲା କ୍ଲୋଜ୍, ଗୋଟେ ଡକ୍ୟୁମେଣ୍ଟଟାକୁ କ୍ଲୋଜ୍ କରିବା ପାଇଁ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ମାରିଲେ ଏକ କ୍ଲୋଜ୍ ଆସିଯିବ, ଆସିଗଲା। କ୍ଲୋଜ୍ ମାନେ କ'ଣ? ଏଇଟା ସେଭ୍ କରିକି କ୍ଲୋଜ୍ କରିବେ ନା do not save କରିକି କରିବେ? ମୋର ବର୍ତ୍ତମାନ ଏଇଟା କିଛି କରିବାକୁ ଚାହୁଁନି, ମୁଁ ଏଇଟା କ୍ୟାନସଲ୍ କରିଦେଉଛି। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଗଲା, ତାପରେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଯେଉଁଟାକି କଟ୍ କରିବା ପାଇଁ। ମୁଁ ଚାହିଁବି କଣ୍ଟ୍ରୋଲ ପ୍ଲସ୍ ଏକ୍ସ କରିବି, ତାମାନେ ଏଇଟାକୁ କଟ୍ କରିବି। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଦେଲେ କଟିଗଲା, ଏଠୁ କଟିଗଲା। ମୁଁ ଚାହିଁବି ଏଇଠି ପେଷ୍ଟ କରିବା ଲାଗି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଠି ଭି ମାରିଦେବି, ଆସିଗଲା କି ନାହିଁ? ମୁଁ ଚାହିଁବି ଏଠୁ କ'ଣ କରିବା ନାହିଁ, କଟ୍ କରିବା ନାହିଁ, ଏଠୁ ସିଲେକ୍ଟ କଲି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଲି, କଟିଗଲା। ଏଠୁ ଆସିବି ପେଷ୍ଟ କରିବି, କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେବି, ବୁଝି ହେଉଛି କି ନାହିଁ? ତାପରେ ରିଡୁ କରିବା ପାଇଁ, ରିଡୁ ମାନେ କ'ଣ? ମାନେ ଆଗକୁ ଯିବା ପାଇଁ। ଆଗକୁ ଯିବା ମାନେ କଣ୍ଟ୍ରୋଲ ପ୍ଲସ୍ ୱାଇ ମାରିବି। କଣ୍ଟ୍ରୋଲ ପ୍ଲସ୍ ୱାଇ ମାନେ ଦେଖିବେ କ'ଣ ହେଉଛି। ଦେଖନ୍ତୁ, ଏଇଟା ଆଗ ବର୍ଷ ଥିଲା, ସେଥିପାଇଁ ଆଗକୁ ପଳେଇଲା। କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଲେ କ'ଣ ହେବ? ରିଡୁ ହେବ, ଅଣ୍ଡୁ ହେବ। କଣ୍ଟ୍ରୋଲ ପ୍ଲସ୍ ଜେଡ୍ଟା ହେଲା
ଅଣ୍ଡୁ। ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା ରିଡୁ। ରିଡୁ ମାନେ ଆଗକୁ ଯିବ, ଅଣ୍ଡୁ ମାନେ ପଛକୁ ଫେରିବ। ଏଇ ଥିଲା ଆମର A to Z, completely A to Z ଆମେ ଡିସ୍କସନ୍ କଲେ ସବୁଗୁଡ଼ିକ ଯେଉଁଟାକି ଆମର ଥିଲା ଆମର ପାୱାର ମାନେ MS ୱାର୍ଡ଼ର। ତାପରେ କଣ୍ଟ୍ରୋଲ ପ୍ଲସ୍ ୱାନ୍ର କାମ କ'ଣ? କଣ୍ଟ୍ରୋଲ ପ୍ଲସ୍ ୱାନ୍ ମନେ ରଖନ୍ତୁ, ଏଗୁଡ଼ା ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟ୍ରୋଲ ପ୍ଲସ୍ ୱାନ୍ର କାମ ହେଲା ସିଙ୍ଗିଲ୍ ସ୍ପେସ୍ ଲାଇନ୍, ଗୋଟେ ସ୍ପେସ୍ ଲାଇନ୍ କରିବା ପାଇଁ, ସିଙ୍ଗିଲ୍ ସ୍ପେସ୍, ଗୋଟେ ସ୍ପେସ୍ ଦେବା ପାଇଁ କଣ୍ଟ୍ରୋଲ ପ୍ଲସ୍ ୱାନ୍ ମାରିବେ। କଣ୍ଟ୍ରୋଲ ପ୍ଲସ୍ ଟୁ ମାରିଲେ ଡବଲ୍ ସ୍ପେସ୍ ଲାଇନ୍, ଦୁଇଟା ସ୍ପେସ୍ ଲାଇନ୍ ହେଇଯିବ। କ'ଣ ସେଟା ମୁଁ ବୁଝେଇଦେବି। କଣ୍ଟ୍ରୋଲ ପ୍ଲସ୍ ଫାଇଭ୍ ହେଉଛି 1.5 ଲାଇନ୍ ସ୍ପେସିଂ, ତାହେଲେ 1.5 ଲାଇନ୍ ସ୍ପେସ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏଇଟା ହେଉଛି କ'ଣ? ଏଇଟା ହେଲା ଆମର କ'ଣ? କ୍ଲୋଜ୍ ବ୍ରାକେଟ୍ ହେଲା, close bracket, increase selected font plus one, increase selected text selected font plus one. Control plus ତାମାନେ କ'ଣ? ଯେଉଁ ଫଣ୍ଟ ଷ୍ଟାଇଲଟା ଏକ ଏକ ବଢ଼ିବ, ବୁଝିଲା କି? ଫଣ୍ଟ ଷ୍ଟାଇଲଟା ଏକ ଏକ ବଢ଼ିବ। ଆଉ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ମାନେ ଗୋଟେ ହେଲା ଓପନ୍, ଏଇଟା ହେଲା ଓପନ୍, ଏଇଟା ହେଲା କ୍ଲୋଜିଂ। ଓପନ୍ଟା ପାଇଁ decrease one one, one one decrease ହେବ, ଫଣ୍ଟ ଷ୍ଟାଇଲଟା ୱାନ୍ ୱାନ୍ ଡିକ୍ରିଜ୍ ହେବ। ମୁଁ ଏଇଟା ପ୍ରାକ୍ଟିକାଲ କରି ଦେଖେଇଦେବି, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋ ମାରିଲେ move one word the left, ତାମାନେ ଗୋଟେ ୱାର୍ଡ଼ ଲେଫ୍ଟକୁ ପଳେଇ ଆସିବ cursor point. Control plus right arrow ମାରିଲେ move one word the right, ଗୋଟେ ୱାର୍ଡ଼ ରାଇଟ୍ ପଳେଇ ଆସିବ। କଣ୍ଟ୍ରୋଲ ପ୍ଲସ୍ ଅପ୍ ଏରୋ ମାରିଲେ move the beginning of the line of the paragraph, ତାମାନେ କଣ୍ଟ୍ରୋଲ ପ୍ଲସ୍ ଅପ୍ ଏରୋ ମାରିଲେ କ'ଣ ହେବ ନା ମାନେ ଲାଇନ୍ର ପ୍ରଥମକୁ ପଳେଇବ, ପାରାଗ୍ରାଫର ପ୍ରଥମକୁ ପଳେଇବ cursor point. Control plus down arrow ମାରିଲେ move end of the paragraph, ପାରାଗ୍ରାଫର ଏଣ୍ଡକୁ ପଳେଇ ଆସିବ। କଣ୍ଟ୍ରୋଲ ପ୍ଲସ୍ ଡେଲ୍ ମାରିଲେ delete word of the right of the cursor, ଠିକ୍ ଅଛି। ତାମାନେ ଡିଲିଟ୍ ମାରିଲେ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍, ଏଇଟା ହେଲା ଡିଲିଟ୍ ହେଲା। ଡିଲିଟ୍ ମାନେ କ'ଣ ଦେଖନ୍ତୁ, ଡିଲିଟ୍ ହେଲା delete word of the right, ତାମାନେ ରାଇଟ୍ ସାଇଡ଼୍ର ଯେଉଁ ୱାର୍ଡ଼ଟା ଥିବ ସେଇଟା ୱାର୍ଡ଼ଟା ପୁରା ଡିଲିଟ୍ ହେଇଯିବ, ଠିକ୍ ଅଛି। ଆଉ ଖାଲି ଡିଲିଟ୍ ମାରିଲେ ଗୋଟେ ଗୋଟେ ଖାଲି ଯାହା ଲେଟରଟା ଥିବ ସେଇଟା ଡିଲିଟ୍ ହେବ, କିନ୍ତୁ ଟୋଟାଲ୍ ୱାର୍ଡ଼ଟା ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡେଲ୍ ମରାଯାଏ, ବୁଝିହେଉଛି? ଆଉ ଗୋଟେ ମନେ ରଖିଥାନ୍ତୁ, ଡିଲିଟ୍ର ମାନେ ଆମେ ଦେଖନ୍ତୁ ଯେତିକି ସାରା ଫାଇଲ୍ ଥିବ, ଆମେ କେବଳ ଡିଲିଟ୍ ମାରିଲେ ସେଇଟା ଡିଲିଟ୍ ହୁଏ ନାହିଁ, ସେଇଟା ଯାଇକି ରିସାଇକଲ୍ ବିନ୍ରେ ରହିଯାଏ। କିନ୍ତୁ ଆମେ ପରମାନେଣ୍ଟଲି ଡିଲିଟ୍ ପାଇଁ ମନେ ରଖନ୍ତୁ, ପରମାନେଣ୍ଟଲି ଡିଲିଟ୍ ପାଇଁ ଆପଣ ସିଫ୍ଟ ପ୍ଲସ୍ ଡିଲିଟ୍ ମାରିବେ। ସିଫ୍ଟ ସହିତ ଡିଲିଟ୍ ଯଦି ମାରୁଛନ୍ତି, ସେଇଟା ପରମାନେଣ୍ଟଲି ଡିଲିଟ୍ ଅପସନ୍ ମାଗିବ। ପରମାନେଣ୍ଟଲି ମାନେ ଆଉ ସେଇଟା ରିସାଇକଲ୍ ବିନ୍ ମଧ୍ୟ ରହିବ ନାହିଁ। ବହୁତ ଥର ପଚାରିଦିଏ ପରମାନେଣ୍ଟଲି ଡିଲିଟ୍ ପାଇଁ କ'ଣ, ସିଫ୍ଟ ପ୍ଲସ୍ ଡିଲିଟ୍ କି ହେଲା। କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ହେଲା delete word left of the cursor. Cursor left ୱାର୍ଡ଼ଟାକୁ delete କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାରିବେ। ଖାଲି ବ୍ୟାକ୍ ସ୍ପେସ୍ ମାରିଲେ କେବଳ ପ୍ରଥମ ଆଲଫାବେଟ୍ଟା ଡିଲିଟ୍ ହେବ, ଠିକ୍ ଅଛି। ଲେଫ୍ଟର ପ୍ରଥମ ଆଲଫାବେଟ୍ଟା ଡିଲିଟ୍ ହେବ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାରିଲେ move the cursor end of the document, document ଏଣ୍ଡକୁ ପଳେଇବ, ଠିକ୍ ଅଛି। ଏକୁ ଆମେ ପ୍ରାକ୍ଟିକାଲ କରିକି ଦେଖିଦେବା। ଦେଖନ୍ତୁ, କଣ୍ଟ୍ରୋଲ ୱାନ୍ କତିରୁ ସବୁ ଦେଖିଦେବା। କଣ୍ଟ୍ରୋଲ ପ୍ଲସ୍ ୱାନ୍ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ସ୍ପେସ୍ ଅଛି, ମୁଁ ଚାହୁଁଛି କଣ୍ଟ୍ରୋଲ ପ୍ଲସ୍ ୱାନ୍ ମାରିବି। କଣ୍ଟ୍ରୋଲ ସହିତ ଯେତେବେଳେ ମୁଁ ୱାନ୍ ମାରୁଛି, ଦେଖନ୍ତୁ, କଣ୍ଟ୍ରୋଲ ସହିତ ମୁଁ ୱାନ୍ ମାଇଲି, କଣ୍ଟ୍ରୋଲ ପ୍ଲସ୍ ଟୁ ମାରିଲେ କ'ଣ ହେବ? ଦୁଇଟା ସ୍ପେସ୍ ହେଉଛି। କଣ୍ଟ୍ରୋଲ ସହିତ ୱାନ୍ ମାରିଲେ ଗୋଟେ ସ୍ପେସ୍ ହେଉଛି, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଫାଇଭ୍ ମାରିଲେ ଦେଖନ୍ତୁ, control plus five 1.5 line space ହେଉଛି, ବୁଝିହେଉଛି? କଣ୍ଟ୍ରୋଲ ପ୍ରଥମେ କଣ୍ଟ୍ରୋଲ ୱାନ୍, ଏଇଟା ହେଲା କଣ୍ଟ୍ରୋଲ ୱାନ୍ର କାମ, ଠିକ୍ ଅଛି। କଣ୍ଟ୍ରୋଲ ଟୁର କାମ କ'ଣ ହେଲା? ଡବଲ୍ ସ୍ପେସ୍, ଡବଲ୍ ସ୍ପେସ୍ ହେଇଗଲା, ଠିକ୍ ଅଛି। କଣ୍ଟ୍ରୋଲ ଫାଇଭ୍ର ମାନେ କ'ଣ ହେଲା? 1.5 ଲାଇନ୍ ସ୍ପେସ୍, ବୁଝିହେଉଛି କି? ତାପରେ control plus left, control plus left ମାରିଲି, ସିଲେକ୍ଟ କରିବାକୁ ପଡ଼ିବ, ସିଲେକ୍ଟ କଲେ ହେବ। ତାମାନେ ଏଇଟା ମୁଁ ସିଲେକ୍ଟ କଲି, ପ୍ରଥମେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ପ୍ଲସ୍ କ୍ଲୋଜିଂ, ଗୋଟେ ହେଲା ଓପନ୍ ବ୍ରାକେଟ୍ ଆଉ ଗୋଟେ କ୍ଲୋଜିଂ ବ୍ରାକେଟ୍। ଏଇଟା ହେଲା ମୁଁ ଏଇଟା ଓପନ୍ ବ୍ରାକେଟ୍ଟା ମାରିଲି, ଦେଖନ୍ତୁ ଏକ ଏକ କମୁଛି ନା? ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାକୁ ଲକ୍ଷ୍ୟ କରନ୍ତୁ, ଏଇଟା 8 ଅଛି, ଦେଖନ୍ତୁ ସେଇ ଜାଗାରେ 8 ସାଇଜ୍ ଅଛି। ମୁଁ ଏଟାକୁ ଆହୁରି କମେଇଲି, ଲେଫ୍ଟ ମାନେ ଓପନ୍ ବ୍ରାକେଟ୍, ଓପନ୍ ବ୍ରାକେଟ୍ଟା କ୍ଲୋଜିଂ ବ୍ରାକେଟ୍, ଓପନ୍ ବ୍ରାକେଟ୍ଟା ମାରିଲି, ଯେଉଁଟାକି ଏଇଟା ଦେଖନ୍ତୁ, ଏଇଟାକୁ ମାରିଲି, ଏଇଟାକୁ ମାରିଲି, ହେଲା, ଏଇଟାକୁ ମାରିଲି। ଏଇଟା ମାରିଲେ କ'ଣ ହେଉଛି ଦେଖନ୍ତୁ, 8 ଥିଲା 7 ହେଇଗଲା, 6 ହେଇଯିବ, 5 ହେଇଯିବ, 4 ହେଇଯିବ, 3 ହେଇଯିବ, ଛୋଟ ଛୋଟ ହେଉଛି ନା ନାହିଁ? ଯଦି ମୁଁ କ୍ଲୋଜିଂ ବ୍ରାକେଟ୍ ମାରୁଛି, ଏକ ଏକ ବଢ଼ୁଛି, ଦେଖନ୍ତୁ, 4, 5, 6, 7, 8, ଏମିତି ଏକ ଏକ ଯେତେ ଯେତେ ମାରିବେ ସେ ହିସାବରେ ବଢ଼ିବ, ଠିକ୍ ଅଛି। କ୍ଲୋଜିଂ ବ୍ରାକେଟ୍ ଆଉ ଓପନ୍ ବ୍ରାକେଟ୍ର କାମ ବୁଝିଲା, ଏକ ଏକ ଫଣ୍ଟ ଷ୍ଟାଇଲଟାକୁ ଏକ ଏକ ବଢ଼ିବା ପାଇଁ, କ୍ଲିଅର? ତାପରେ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ରହୁଛି move the one word the left, ତାହେଲେ ୱାନ୍ ୱାର୍ଡ଼ ଲେଫ୍ଟକୁ ଆସିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆଡ଼ୁ ଦେଖନ୍ତୁ, ଏଇଠି ଆମ କର୍ସର ପଏଣ୍ଟ ଅଛି, କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆଡ଼ୁ ମାରିଲି, ଗୋଟେ ୱାର୍ଡ଼ ପଛକୁ ଆସିଲା। ପୁଣି ଆଇଲି, ମାଇଲି, ପୁଣି ଗୋଟେ, ପୁଣି ମାଇଲି, ପୁଣି ଗୋଟେ, ପୁଣି ମାଇଲି, ପୁଣି ଗୋଟେ, ପୁଣି ମାଇଲି, ପୁଣି ଗୋଟେ, ଏମିତି ଆପଣଙ୍କର ଯିବ। କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ମାଇଲେ ଗୋଟେ ୱାର୍ଡ଼ ରାଇଟ୍କି ଯିବ, ରାଇଟ୍କି ଯିବ, ରାଇଟ୍କି ଯିବ। ଦେଖନ୍ତୁ, ରାଇଟ୍ ଗୋଟେ ଗୋଟେ ୱାର୍ଡ଼ ଯାଉଛି ନା ନାହିଁ?
ଠିକ୍ ଅଛି। ଆଉ କଣ୍ଟ୍ରୋଲ ପ୍ଲସ୍ ଅପ୍ ମାରିଲେ କ'ଣ ହେବ ନା, କଣ୍ଟ୍ରୋଲ ପ୍ଲସ୍ ଅପ୍ ଯେଉଁଟାକି move the beginning of the line, beginning of the line, ତାମାନେ ଲାଇନ୍ ଉପରକୁ ପଳେଇବ, ସଭା ଉପରକୁ ପଳେଇବ। ଠିକ୍ ଅଛି। ମାନେ ପାରାଗ୍ରାଫ ଯେଉଁଟା ହେଇଥିବ ସେଠି ପଳେଇବ। ଏଠି ପାରାଗ୍ରାଫଟା ନାହିଁ, ଏଇଟା ଗୋଟେ ଲାଇନ୍ ଅଛି, ସେଟା ପାଇଁ ଗୋଟେ ଗୋଟେ ତଳକୁ ପଳେଇ ଆସୁଛି। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ଦେଖନ୍ତୁ, ମୁଁ ଚାହୁଁଛି ଏଇଟା ଏଇ କ୍ରସରଟାକୁ ଡିଲିଟ୍ କରିବା ନେଇ। ମୋ କତିରେ ବର୍ତ୍ତମାନ କ୍ରସର ପଏଣ୍ଟଟା ଅଛି ସି ପଛକୁ ଅଛି କ୍ରସର ପଏଣ୍ଟ। ମୁଁ ଚାହୁଁଛି କ୍ରସରଟାକୁ ଟୋଟାଲ୍ ଡିଲିଟ୍ କରିବା ନେଇ। କ'ଣ କରିବି ନା, କଣ୍ଟ୍ରୋଲ ସହିତ ଡିଲିଟ୍ ବଟନଟାକୁ କ୍ଲିକ୍ କରିବି। ଦେଖନ୍ତୁ, ପୁରା କ୍ରସରଟା ଡିଲିଟ୍ ହେଇଗଲା କି ନାହିଁ? ତାପରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିକି ତାକୁ ନେଇ ଆସିଲି। ବୁଝିହେଲା? ମୁଁ ଚାହିଁବି ଟୋଟାଲ୍ ଦଟାକୁ ଡିଲିଟ୍ କରିବା ନେଇକି। ମୋର କ୍ରସର ପଏଣ୍ଟ ଅଛି ସି ପଛକୁ, ମୁଁ ଚାହୁଁଛି ଦଟାକୁ ଟୋଟାଲ୍ ଡିଲିଟ୍ କରିବି। ମୁଁ କ'ଣ କରିବି? କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ ମାରିବି, ଦଟା ଡିଲିଟ୍ ହେଇଗଲା। ବୁଝିହେଉଛି କି? ପୁରା ପ୍ରିଭିୟସ୍ ୱାର୍ଡ଼ଟାକୁ ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍। ପରବର୍ତ୍ତୀ ୱାର୍ଡ଼ଟାକୁ ଡିଲିଟ୍ କରିବା ପାଇଁ, କ୍ରସର ପଏଣ୍ଟର ନେକ୍ସଟ ୱାର୍ଡ଼ଟାକୁ ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡେଲ୍। କ୍ଲିଅର? ଠିକ୍ ଅଛି। ତାପରେ ଆମେ ଯିବା ଯେଉଁଟାକି ମୁଁ ଏଟାକୁ ଅନ୍ଡୁ କରିକି ନେଇ ଆସୁଛି। ତାପରେ ଆମ ବ୍ୟାକ୍ ସ୍ପେସ୍ ଗଲା। ତାପରେ control plus end. Control plus ender କାମ କ'ଣ ଦେଖନ୍ତୁ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଯଦି ମୁଁ କରୁଛି, କଣ୍ଟ୍ରୋଲ ସହିତ ମୁଁ ଯଦି କ'ଣ କରୁଛି, ଏଣ୍ଡ ବଟନ୍ କ୍ଲିକ୍ କରୁଛି, ପୁରା ଦେଖନ୍ତୁ, ପୁରା ଶେଷକୁ ପଳେଇଲା। କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ପୁରା ଉପରକୁ ପଳେଇଲା। ବୁଝିଲା କି? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ର କାମ ଜାଣିପାରିଲେ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ହେଉଛି ପୁରା ଡକ୍ୟୁମେଣ୍ଟ ଲାଷ୍ଟକୁ ପଳେଇବ, ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ପୁରା କ'ଣ ହେବ ନା ଉପରକୁ ପଳେଇବ। ଠିକ୍ ଅଛି। ତାପରେ ହେଲା control plus space. Control ସହିତ ଯେତେବେଳେ ସ୍ପେସ୍ ମାରିବା କ'ଣ ହେବ? Reset highlighted text to default font, reset highlight text to the default font. Control plus Alt plus 1 ମାରିଲେ କ'ଣ ହେବ? Change text to the heading 1. Control plus Alt plus 2 ମାରିଲେ change the text to heading 2. Control plus Alt plus 3 ମାରିଲେ change text to heading 3. ବୁଝିହେଲା? F1ର କି କାମ କ'ଣ? F1ର କାମ ହେଲା ଓପନ୍ ହେଲ୍ପ, ହେଲା କି? F4ର କାମ ହେଲା କ'ଣ? Repeat the last action performed, ଯେଉଁଟାକି ପୂର୍ବ ଯେଉଁ ଆକ୍ସନ୍ କରାଯାଇଥିବ, ପୂର୍ବ ଯାହା ଥିବ ସେଇଟା F4 ହେଲେ ପଳେଇ ଆସିବ। F7ଟା ବହୁତ ଥର ଏକ୍ଜାମରେ ବହୁତ ଥର ପଚାରିଛି। F7 ହେଲା ଯେଉଁଟାକି ସ୍ପେଲ୍ ଚେକ୍ କରିବା ପାଇଁ। ଗୋଟେ ୱାର୍ଡ଼ ଲେଖିଛନ୍ତି, ସେଇଟା ଭୁଲ ଅଛି କି ନାହିଁ, ଗୋଟେ ଡକୁମେଣ୍ଟ ଭୁଲ ଅଛି କି ନାହିଁ, ତାକୁ ସିଲେକ୍ଟ କରିବେ, F7 ମାରିବେ। ଯଦି ଭୁଲ ଥିବ ସେ ଦେଖେଇଦେବ, ରେଡ୍ ଏରିକୁ ହେଇକି ଦେଖେଇଦେବ। ଯେଉଁଟା ଠିକ୍ ୱାର୍ଡ଼ ସେଇଟା ଦେଖେଇଦେବ। ଠିକ୍ ଅଛି। F12 ହେଲା save as option. F12 ଯେଉଁଟାକି ସେଭ୍ ଏଜ୍ ଅପସନ୍, ମୁଁ ଏଟା ଦେଖାଉଥିଲି। Control plus Shift plus F, Control Shift plus F ଯେଉଁଟାକି ଚେଞ୍ଜ ଦ ଫଣ୍ଟ, ଫଣ୍ଟଟାକୁ ଚେଞ୍ଜ କରିବା ପାଇଁ। Control Shift plus S, Control Shift plus ଏସ୍ଟା ଯେଉଁଟାକି applies a style or record a style. ଠିକ୍ ଅଛି। Control plus Shift plus P ହେଲା change the font size of the selected text, selected ଟେକ୍ସଟର ଫଣ୍ଟଟା ସାଇଜ୍ଟାକୁ ଚେଞ୍ଜ କରିବା ପାଇଁ। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡି ହେଲା ଇନସର୍ଟ ଦ କରେଣ୍ଟ ଡେଟ୍, ଗୋଟେ କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଡି। ଏଟା ମଧ୍ୟ MS ଏକ୍ସେଲରେ ମଧ୍ୟ କାମ କରେ, ହେଲା। ଆଉ ଅଲ୍ଟ ସିଫ୍ଟ ପ୍ଲସ୍ ଟି ମାରିଲେ insert current time, current time ମଧ୍ୟ ଆମର ଇନସର୍ଟ କରିବା ପାଇଁ ଅଲ୍ଟ ସିଫ୍ଟ ଟି। ଟାଇମ୍ ହେଲା ଟି, ଡେଟ୍ ହେଲା ଡେଟ୍, ଡି ହେଲା ଡେଟ୍ ଆଉ ଟି ହେଲା ଟାଇମ୍। କେବଳ ଅଲ୍ଟ ଆଉ ସିଫ୍ଟ ଲାଗିବ। ଠିକ୍ ଅଛି। ଏଗୁଡ଼ିକୁ ଆମେ ଦେଖିଦେବା ବର୍ତ୍ତମାନ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ପ୍ରାକ୍ଟିକାଲ କରିକି ଏଇଟା ସବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଯେଉଁଟାକି ଆମେ ହୋମ୍ କତରୁ ଛାଡ଼ିଥିଲେ, କଣ୍ଟ୍ରୋଲ ପ୍ଲସ୍ ହୋମ୍। ତାପରେ ନେକ୍ସଟ ଯିବା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍, ଯେଉଁଟାକି ଦେଖନ୍ତୁ ମୁଁ ଏଠି ଅଛି, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାରିଲେ କ'ଣ ହେଉଛି ଦେଖନ୍ତୁ। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ରେ କିଛି ସେମିତି କାମ ଆସୁନି, ହେଲା। ଠିକ୍ ଅଛି। ତାପରେ ଯିବା ଆମର Control Alt plus 1, Control Alt plus 1, Control Alt plus 1, colour ହେଇଗଲା, ଚେଞ୍ଜ ହେଇଗଲା କି ନାହିଁ? କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 2 ଦେଖିବା, ଆଉ ଗୋଟେ କରିବା। କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ 2 ମାରିକି ଦେଖିବା, ହେଲା। Control Alt plus 2, Control Alt plus 3, Control Alt plus 3। ଏଇଟା ହେଲା କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 1 କରିବା, ହେଲା କି? କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 1। ଠିକ୍ ଅଛି। ଏଇଟା ଠାରୁ ଟିକେ ଏଇଟା ବଡ଼, ଏଇଟା ଠାରୁ ଏଇଟା ଟିକେ ବଡ଼, ଦେଖିପାରୁଛନ୍ତି କି ନାହିଁ? କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 3 ମାରିଲେ ଟିକେ ରହୁଛି ଟେକ୍ସଟ ହେଡ଼ିଂ 3। ଏଇଟା ହେଉଛି ହେଡ଼ିଂ 2ରେ ରହୁଛି, ହେଡ଼ିଂ 1ରେ ରହୁଛି। ବୁଝି ହେଉଛି କି? ତିନିଟା ଯେଉଁ ଗାର ପଡ଼େ, ତିନିଟା ଗାର ପଡ଼େ, ଦେଖିଥିବେ ଆପଣଙ୍କର ପାରାଗ୍ରାଫରେ, ହେଲା, ଏଇଟା ହେଲା 3 ନମ୍ବର ରହୁଛି ହେଡ଼ିଂର, ଏଇଟା 2 ନମ୍ବର ହେଡ଼ିଂ ରହୁଛି, 1 ନମ୍ବର ହେଡ଼ିଂ ରହୁଛି, ମାନେ ତିନିଟା ଆଙ୍ଗେ ଇଏ ପୁରା ରହୁଛି। ହେଲା, ସବୁଠୁ ବଡ଼ ରହୁଛି 1 ଲେଖ। ତାପରେ ଓପନ୍ F1ର କି ଦେଖନ୍ତୁ, F1 ମୁଁ ମାରିଦେଲି। ବର୍ତ୍ତମାନ F1ଟି ମାରିଦେଲି, ଦେଖନ୍ତୁ ହେଲ୍ପ ଆସିଯିବ। ଠିକ୍ ଅଛି, ହେଲ୍ପ ଆସିଗଲାନି, ବୁଝିହେଲା? ତାପରେ କଣ୍ଟ୍ରୋଲ ଖାଲି F4, F4 ମାରିଦେଲେ କ'ଣ ହେବ? F4ଟା ଦେଖନ୍ତୁ କ'ଣ ଆସୁଛି, repeat last action, last action ଆସିଯାଉଛି, ବୁଝୁଛି? Repeat last action. ତାପରେ କଣ୍ଟ୍ରୋଲ F7, ଦେଖନ୍ତୁ ମୁଁ F7ରେ ଦେଖୁଛି। ଏଇଟା ମନେକର ମୁଁ ଭୁଲ କରିଦେଇକି ଗୋଟେ ଲେଖିଦେଲି, ଏଇଟା ଲେଖିଦେଲି ମନେକର P, ହେଲା କି? ଏଇଟାକୁ ମୁଁ P ଲେଖିଦେଲି, ଏଇଟା କ'ଣ କରିଦେଲି, ଟେକ୍ସଟଟାକୁ ସିଲେକ୍ଟ କରିଦେଲି। ହେଲା, ସିଲେକ୍ଟ କରିଦେଇକି F7ଟାକୁ କ୍ଲିକ୍ କଲି, F7ଟାକୁ କ୍ଲିକ୍ କଲି, ଦେଖନ୍ତୁ ଏପଟେ ଦେଖାଦେଲା ତାର ୱାର୍ଡ଼ ଗୁଡ଼ିକ, ରେକର୍ଡ଼ସ୍, ରିରଫ୍, ଏଇ ସବୁ ୱାର୍ଡ଼ ଗୁଡ଼ିକ ଅଛି। ମୁଁ ଲେଖିଛି RECORPS, ତାର ଆକ୍ଚୁଆଲି ସଠିକ୍ ୱାର୍ଡ଼ଟା ହେଉଛି ରେକର୍ଡ଼ସ୍। ଏଇଟା କ୍ଲିକ୍ କରିଦେଲି, ୟେସ୍ କରିଦେଲି, ମୋର ବର୍ତ୍ତମାନ ଠିକ୍ ହେଇଗଲା। ବୁଝିହେଉଛି ନାହିଁ? ଏଇ ଟାଇପ୍ର ସବୁ ଆମର କାମ ହୁଏ F7ର କାମ। ତାପରେ F12ର କାମ ସେଭ୍ ଏଜ୍, F12 କାମ ହେଲା ସେଭ୍ ଏଜ୍। ତାମାନେ F12ଟା ମୁଁ କ୍ଲିକ୍ କରିଦେଲି, F12, ଠିକ୍ ଅଛି, F12ଟା କ୍ଲିକ୍ କରିଦେଲି, ଦେଖନ୍ତୁ ସେଭ୍ ଏଜ୍ ଅପସନ୍ ଆସିଯିବ। ସେଭ୍ ଏଜ୍ ଅପସନ୍ ଆସିଗଲା କି ନାହିଁ? ଠିକ୍ ଅଛି। ତାପରେ ଆମର ଯେଉଁଟାକି ରହିଲା Control Shift plus F, Control Shift plus F, Control Shift plus F। ଏଇଟା ସବୁଗୁଡ଼ିକ ଏକ୍ଜାମ୍ରେ ଆସିଛି ପିଲାମାନେ, ନିହାତି ଧ୍ୟାନ ଦେଇ ଦେଖନ୍ତୁ, ସବୁଗୁଡ଼ିକ ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ ଏଇଗୁଡ଼ିକ ଆସେ ଏକ୍ଜାମ୍ରେ। ହେଲା, Control plus Shift plus F ମାରିଲେ କ'ଣ ହେବ? ଫଣ୍ଟ ଡାଇଲଗ୍ ବକ୍ସଟା ଆସିଯିବ। ହେଲା, ଫଣ୍ଟ ଡାଇଲଗ୍ ବକ୍ସର ସର୍ଟକଟ୍। ତାପରେ Control Shift plus S, Control Shift plus S, ଦେଖନ୍ତୁ କ'ଣ ହେଉଛି ନା ଆପ୍ଲାଏ ଷ୍ଟାଇଲ୍, ଷ୍ଟାଇଲ୍ ଆପ୍ଲାଏ କରିବା ପାଇଁ ଆସିଯାଉଛି, ବୁଝିହେଲା କି? ତାପରେ ହେଉଛି Control plus Shift plus P, Control Shift plus P, ଦେଖନ୍ତୁ କ'ଣ ଆସିଯାଉଛି, ଚେଞ୍ଜ ଡାଇଲଗ୍ ବକ୍ସ, ସେଇଟା ଆସିଯାଉଛି, ସେଇ ଜିନିଷଟା ଆସିଯାଉଛି। ହେଲା, ଫଣ୍ଟ ଚେଞ୍ଜ କରିବା ପାଇଁ। ତାପରେ Control plus Shift plus D, Control Shift plus D, ଦେଖନ୍ତୁ ଏଇଟା କ'ଣ ହେଲା, ଡବଲ। ଏଇଟା ଆପଣଙ୍କର ଏଇଟା ଏଇ ଯେଉଁ ସର୍ଟକଟ୍ କିଟା ଦେଇଛି, ଏଇ ସର୍ଟକଟ୍ କିଟା ଆମର କାମ କରେ କେଉଁଠି ନା ଏକ୍ସେଲ୍ କାମ କରେ। ହେଲା, କିନ୍ତୁ ଏଠି କାମ କରୁନାହିଁ ସେ ଜିନିଷଟା। Control plus Shift, sorry, Control Shift D, ଦେଖନ୍ତୁ କଣ୍ଟ୍ରୋଲ ସିଫ୍ଟ ଆଉ ଡି ମାରିଲେ ଏମିତି ଆପଣଙ୍କର ଗୋଟେ ମନେକର ଏଇଟା ଚାହୁଁଛନ୍ତି ଡବଲ ଲାଇନ୍ କରିବା ପାଇଁ, କଣ୍ଟ୍ରୋଲ ସିଫ୍ଟ ସହିତ ଡି ମାରିବେ, ପୁରା ହେଇଗଲା ନା ଡବଲ ଅଣ୍ଡରଲାଇନ୍। କେବଳ ଯଦି କଣ୍ଟ୍ରୋଲ ଡି ମାରୁଛନ୍ତି ସିଙ୍ଗିଲ୍ ଅଣ୍ଡରଲାଇନ୍, କେବଳ ଯଦି ମାନେ ସିଙ୍ଗିଲ୍ ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛନ୍ତି କଣ୍ଟ୍ରୋଲ ଡି ମାରିବେ, ଡବଲ ଅଣ୍ଡରଲାଇନ୍ କରିବା ପାଇଁ ଚାହିଁଲେ କଣ୍ଟ୍ରୋଲ ସିଫ୍ଟ ସହିତ ଡି ମାରିବେ, ଡବଲ ଅଣ୍ଡରଲାଇନ୍। ଦେଖନ୍ତୁ ଏଇଟା ଡବଲ ଅଣ୍ଡରଲାଇନ୍ ହେଇଗଲା ଯେମିତି କରେଣ୍ଟ ହେଇଥିଲା। କିନ୍ତୁ ଆମର Alt Shift D, Alt Shift D ମାରିବେ ଯଦି, ଦେଖନ୍ତୁ ଆମର କ'ଣ ହେଇଗଲା, ଏଇଟା ଗୋଟେ ଟାଇମ୍ ଡେଟ୍ରେ ମେନସନ୍ କରିଦେଲା ଡେଟ୍। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଟି ମାରିଲେ, ଅଲ୍ଟ ସିଫ୍ଟ ଟି ମାରିଲେ ଟାଇମ୍ ପଳେଇ ଆସିବ। ବୁଝିହେଉଛି କି?
ଯେଉଁଟାକି ଆମର 2017 ମସିହାରେ ହେଇଥିବା ଏକ୍ଜାମ୍, ଯେଉଁଟାକି OSSSC ଆପଣଙ୍କର କଣ୍ଡକ୍ଟ କରିଥିଲା 2017 ମସିହାରେ। ଏଥିରେ ଆପଣମାନଙ୍କର ମୁଁ ଡିସ୍କସନ୍ କରିବି 60ଟା କ୍ୱେଶ୍ଚେନ୍, କମ୍ପ୍ୟୁଟରରେ 60ଟା କ୍ୱେଶ୍ଚେନ୍, ଯେଉଁଟାକୁ ଆପଣମାନେ ନିହାତି ଭାବରେ କମ୍ପ୍ଲିଟଲି ଦେଖନ୍ତୁ ଭିଡ଼ିଓଟିକୁ, ଯାହାଦ୍ୱାରା ଆପଣମାନେ ଆଜିର କ୍ଲାସ୍ରେ ମିନିମମ୍ 10 ମାର୍କ ଆପଣମାନେ ପାଇପାରିବେ ଏକ୍ଜାମ୍ରେ। ଆପଣମାନଙ୍କର ଅପକମିଂ OSSSC ଏକ୍ଜାମ୍ରେ ଆଜିର କ୍ଲାସ୍ରେ 10 ମାର୍କ ଥୁଆ ଆପଣମାନେ ପାଇପାରିବେ, ଯଦି ଆଜିର କ୍ଲାସ୍ଟିକୁ ଆପଣମାନେ ଭଲସେ ଦେଖୁଛନ୍ତି ଏବଂ ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ ବୁଝୁଛନ୍ତି। ତେବେ ଚାଲନ୍ତୁ ଡେରି କରିବାନି, ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡେସ୍କ୍ରାଇବ୍ କରିବା, ଡିସ୍କସନ୍ କରିବା ଏବଂ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ ଟିଏ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଅନେକ ପିଲା ମଧ୍ୟ କ୍ଲାସ୍ର ଫାଇଦାଟା ନେଇପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ରଥମ ଥର ପାଇଁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଡେରି କରିବାନି, ସମସ୍ତେ ରେଡ଼ି ହୁଅନ୍ତୁ ଆଉ ପେନ୍ ପେପର୍ ସହିତ ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଯାହା ଅଦର ଇନଫର୍ମେସନ୍ ଦେବି ଆପଣମାନଙ୍କୁ, ଆପଣମାନେ ତାକୁ ନୋଟ୍ କରି ରଖିପାରିବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି କମ୍ପ୍ୟୁଟରରେ। ଠିକ୍ ଅଛି, Question number 1, 61 number question, to edit a chart we can dash. ତାହେଲେ ଗୋଟେ ଚାର୍ଟ, ଆପଣମାନେ ଗୋଟେ ଚାର୍ଟ ଜାଣିଥିବେ, ବିଭିନ୍ନ ପ୍ରକାର ଚାର୍ଟ ରହୁଛି, ହେଲା, bar chart, pie chart, line chart।
ଏଇ ଯେଉଁ ଚାର୍ଟ ଗୁଡ଼ିକ ଏଡିଟ୍ କରିବା ପାଇଁ, ଏଇଟା ହେଲା କ'ଣ ଆମର କ'ଣ ବାର ଚାର୍ଟ, ବୁଝିଲା? ଏଇ ଯେଉଁ ଚାର୍ଟ ଗୁଡ଼ିକ ଏଡିଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଡବଲ କ୍ଲିକ୍ କରିବାକୁ ପଡ଼ିବ। ଚାର୍ଟର ଅବଜେକ୍ଟ ଉପରକୁ ଯାଇକି ସେଠି କ'ଣ କରିବାକୁ ପଡ଼ିବ? ଡବଲ କ୍ଲିକ୍ କଲେ ସେ ଯେଉଁ ଚାର୍ଟଟାକୁ ଆମେ ଏଡିଟ୍ କରିପାରିବା। ତା ରାଇଟ୍ ଆନ୍ସର୍ କ'ଣ ହେବ ନା double click the chart object. Right answer ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। 62. Read the following statement and answer which of these is or are correct using the codes given below. ପ୍ରଥମେ ଆମର ଅପସନ୍ I ର ଦେଇଛି, the save as dialog box is used to open a saved Excel file. ତାହେଲେ ଗୋଟେ ଏକ୍ସେଲ୍ ଫାଇଲ୍ରେ ଯେଉଁ ସେଭ୍ ହୋଇଛି, ତାକୁ ଓପନ୍ କରିବା ପାଇଁ save as dialog box open କରାଯାଏ। ଏଇଟା ଭୁଲ ଅଛି। ତାପରେ ନେକ୍ସଟ ଯିବା ଅପସନ୍କୁ। The save as dialog box is used for saving file for the first time. ଏଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି। ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି MS ward, ଏମ୍ଏସ୍ରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରେଇଥିଲି, ପାଖାପାଖି 200 250 କ୍ୱେଶ୍ଚନ୍ କରେଇଥିଲି, ପୁରା ପ୍ରାକ୍ଟିକାଲ ସହିତ ଆପଣମାନଙ୍କୁ ଦେଖେଇଥିଲି। ଏ ସେଭ୍ ଏଜ୍ ଯେତେବେଳେ ଆମେ କୌଣସି ନୂଆ ଫାଇଲ୍ ସେଭ୍ କରନ୍ତି, ସେତେବେଳେ ସେଭ୍ ଏଜ୍ ଡାୟଲଗ୍ ବକ୍ସଟି ଓପନ୍ ହୁଏ। ଏବଂ ଆଉ ଗୋଟେ ସେଭ୍ ଏଜ୍ର କାମ କ'ଣ ନା ଯେତେବେଳେ ଆପଣ ଅଲ୍ଟରନେଟିଭ୍ ନେମ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, the save as dialog box is used for saving the file by some alternative name. ଏଟା ମଧ୍ୟ ଆପଣଙ୍କର ସେଭ୍ ଏଜ୍ରେ କାମ ଆସେ। ତାହେଲେ ଅପସନ୍ ନମ୍ବର ସି ହେବ right answer. Both second I and third I are correct. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 63 number question. 63 number question କ'ଣ କହିଛି ନା a worksheet is made up of column and row where is dash. ଯେତେବେଳେ ଆମେ ଗୋଟେ ୱାର୍କ ସିଟ୍ ତିଆରି କରୁଛନ୍ତି, ୱାର୍କ ସିଟ୍ ମାନେ ଆମେ ଯେତେବେଳେ ଆମର ୱାର୍ଡ଼ରେ କୌଣସି ଜିନିଷ କ୍ରିଏଟ୍ କରୁଛନ୍ତି, ୱାର୍ଡ଼ ମାନେ MS ୱାର୍ଡ଼ରେ ସେଟା କୁହାଯାଏ ୱାର୍ଡ଼ ପ୍ରୋସେସର ହେଲା। ଯେତେବେଳେ ଏକ୍ସେଲରେ ସେଟା କରୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ସ୍ପ୍ରେଡସିଟ୍। ବୁଝିହେଲା? ଏବଂ ସେତେବେଳେ ପାୱାର ପଏଣ୍ଟ କରୁଛନ୍ତି, ସେଟା କୁହାଯାଉଛି ଆମର ପ୍ରେଜେଣ୍ଟେସନ୍ ବୋଲି। ବୁଝିହେଲା କି ନାହିଁ? ୱାର୍ଡ଼ରେ ହେଉଛି ୱାର୍ଡ଼ ପ୍ରୋସେସର, ଏକ୍ସେଲ ହେଉଛି ଆମର ଯେଉଁଟାକି ସ୍ପ୍ରେଡସିଟ୍, ଆଉ ଆମେ ଯେତେବେଳେ ପାୱାର ପଏଣ୍ଟ କରୁଛନ୍ତି, ସେଟା କହୁଛନ୍ତି ପ୍ରେଜେଣ୍ଟେସନ୍। ସିଏ କ'ଣ କହିଛି ପିଲାମାନେ ନା ଏ ୱାର୍କ ସିଟ୍, ଯେଉଁଟାକି ଆମର ୱାର୍କ ସିଟ୍ ମାନେ କ'ଣ, ଯେଉଁଟାକି ଆମର ଏକ୍ସେଲ କାମ ହୁଏ, is made of column and row. Column ଆଉ ରୋରେ ଆପଣମାନେ ଜାଣିଥିବେ, ଆମର ଏକ୍ସେଲ ସବୁ କଲମ୍ ଆଉ ରୋ ଗୁଡ଼ିକ ଥାଏ। ବୁଝିଲା କି? ଏଇଟା ହେଲା କ'ଣ ଆମର ରୋ ଗୁଡ଼ିକ ଆଉ କଲମ୍ ଗୁଡ଼ିକ ହେଲା ଏଇଟା ହେଲା କଲମ୍। ବୁଝିଗଲା କି? ତାହେଲେ ସେ କହିଛି କଲମ୍ କେମିତି ଭର୍ଟିକାଲି ରହିଥାଏ ଆଉ ରୋ ଗୁଡ଼ିକ କ'ଣ ଥାଏ? ହରାଇଜେଣ୍ଟାଲି ରହିଥାଏ। ସେଇ କ୍ୱେଶ୍ଚନ୍ ପଚାରିଛି ସିଏ, କେମିତି ରହିଥାଏ ନା column run vertically and row run horizontally. ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। How can you select the text without using the mouse? ତାହେଲେ ମାଉସ୍ରେ ଯଦି ଆପଣ ସିଲେକ୍ଟ କରୁଛନ୍ତି, ଟାଣିକି ସିଲେକ୍ଟ କରିଦେବେ। କିନ୍ତୁ ଯଦି ୱିଦାଉଟ୍ ମାଉସ୍ରେ ଆପଣ ସିଲେକ୍ଟ କରୁଛନ୍ତି, ଗୋଟେ ମନେକର ଆପଣ ଚାହୁଁଛନ୍ତି ହୋଲ୍ଡିଂଟାକୁ ସିଲେକ୍ଟ କରିବେ, କେମିତି କରିବେ ନା ଆପଣ କ'ଣ କରିବେ, କ୍ରସର ପଏଣ୍ଟଟା ଏଇଠି ଅଛି, କ୍ରସର ପଏଣ୍ଟଟା ମନେକର ଏଇଠି ଅଛି, ଆପଣ କ'ଣ କରିବେ ନା ସିଫ୍ଟ କି ସହିତ ତାକୁ କ'ଣ କରିବେ ନା ସିଫ୍ଟ କି କରିବେ ଦେଇକି ଏରୋ ବଟମକୁ ମାରିବେ। ଲେଫ୍ଟ ଏରୋ ଲେଫ୍ଟ ସିଲେକ୍ଟ କଲେ ଲେଫ୍ଟକୁ ମାରିବେ, ରାଇଟ୍ ଏରୋ କ୍ଲିକ୍ କଲେ ରାଇଟ୍ ସିଲେକ୍ଟ ହେବ। ତାହେଲେ use the arrow key while holding down the shift key. Shift କିକୁ ଧରିକି ଯଦି ଆପଣମାନେ ରାଇଟ୍ ସାଇଡ଼୍ ଚାହିଁବେ ସିଲେକ୍ଟ କରିବା ପାଇଁ, ରାଇଟ୍ ସାଇଡ଼୍ ଏରୋଟା ମାରିବେ। ଯଦି ଲେଫ୍ଟ ସାଇଡ଼୍ ଚାହିଁବେ, ଲେଫ୍ଟ ସାଇଡ଼୍ ଏରୋଟା ମାରିବେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋ। ମୁଁ ଆପଣଙ୍କୁ ୟାର ପୁରା ଥିଓରି ତା ସହିତ ପ୍ରାକ୍ଟିକାଲ କରିକି ଅଲରେଡ଼ି ଦେଖାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ। କଣ୍ଟ୍ରୋଲ ସହିତ ଆପଣ ଯଦି ରାଇଟ୍ ଏରୋ ମାରୁଛନ୍ତି, ଗୋଟେ ୱାର୍ଡ଼ ଆପଣଙ୍କର ଯଦି ଏଇଠି ଅଛି ଆମର କ୍ରସର ପଏଣ୍ଟ, ଯଦି କଣ୍ଟ୍ରୋଲ ସହିତ ରାଇଟ୍ ଏରୋଟା ମାରୁଛନ୍ତି, କ୍ରସର ପଳେଇ ଆସିବ ଏଇଠିକି। ତାହେଲେ ୱାନ୍ ୱାର୍ଡ଼ ରାଇଟ୍କି ପଳେଇ ଆସିବ। ତାହେଲେ move the cursor one word to the right. ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following syntax is correct regarding use the sum function in MX, ଯେଉଁଟାକି ଏକ୍ସେଲ? ଏକ୍ସେଲରେ ସମ୍ କରିବା ପାଇଁ ଆପଣଙ୍କର କେଉଁ ସିଣ୍ଟାକ୍ସଟା ରହୁଛି? ଇକ୍ୱାଲ୍ ଟୁ, ଆପଣମାନେ ଜାଣିଥିବେ ଯେତେ ସାରା ଫର୍ମୁଲା ଆମର ଏକ୍ସେଲରେ ୟୁଜ୍ କରାଯାଏ, ସର୍ବପ୍ରଥମେ ଇକ୍ୱାଲ୍ ଟୁ ଚିହ୍ନ ଦିଆଯାଏ। ଯଦି ସମ୍ କରାହେଲା, ସମ୍ ଦିଆଯିବ, ଆଡ଼୍ କରାହେଲା, ଏଡିସନ୍ ଆଡ଼୍ ଦିଆଯିବ, ଏମିତି ଆପଣ ଦିଆଯାଇଥାଏ। ତେଣୁ ଇକ୍ୱାଲ୍ ଟୁ ସମ୍ ରହିବ ଏବଂ A1 comma B1 ଏଟାକୁ ଏମିତି ଲେଖିପାରିବା, କିମ୍ବା equal to sum A1 is to B9 ଏଟା ଏମିତି ମଧ୍ୟ ଲେଖିପାରିବା, କିମ୍ବା ଆପଣଙ୍କର sum A1 is to A9 comma B1 is to B9 ଏଟା ମଧ୍ୟ ଆପଣମାନେ ଲେଖିପାରିବା। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ ନା all of these, all of these ହେବ ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। Which option will be used To join some cells and place the content at the middle of the joint cell in MS Office Word 2007 and onwards? ବୁଝିହେଲା କି ନାହିଁ? ସେ କହିଛି 2007 ଏବଂ ତା ପରବର୍ତ୍ତୀ ଯେଉଁ ଭର୍ସନ୍ ଗୁଡ଼ିକ ଆସୁଛି MS ଅଫିସରେ, which option use to join some cell and place the content the middle of the joint? କେଉଁ ଅପସନ୍ଟାକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ? ୟା ରାଇଟ୍ ଆନ୍ସର୍ଟି ହେବ ଆମର option number C. From format cells dialog box, choose merge and center check box. ୟା ରାଇଟ୍ ଆନ୍ସର୍ଟି ହେବ option number C. From format cells dialog box, format cell dialog ବକ୍ସକୁ ଯିବେ, ଚୁଜ୍ କରିବେ କ'ଣ ନା ମର୍ଜ ଆଣ୍ଡ ସେଣ୍ଟର ଚେକ୍ ବକ୍ସଟାକୁ ଯଦି ଚୁଜ୍ କରିବେ, ସେଇଟା କ'ଣ ହେବ? ମିଡିଲ୍ କି ପଳେଇ ଆସିବ। ବୁଝିଲା? ଗୋଟେ ୱାର୍ଡ଼ଟେ ଲେଖାଯାଇଛି, ଏଟା ମିଡିଲ୍ ଆସିବା ପାଇଁ କ'ଣ କରାଯିବ? ଆପଣ ଫର୍ମାଟ୍ ସେଲ୍ ବକ୍ସକୁ ଯିବେ, ଡାଇଲଗ୍ ବକ୍ସକୁ ଲେଖା ଗୋଟେ ଥିବ ଅପସନ୍ ମର୍ଜ ଆଉ ସେଣ୍ଟର ଚେକ୍ ବକ୍ସ, ସେଠି କ୍ଲିକ୍ କଲେ ଆପଣଙ୍କର ସେଇଟା କ'ଣ ପଳେଇ ଆସିବ? ମିଡିଲ୍ କି ପଳେଇ ଆସିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is or are the function of backup? Backup ପାଇଁ କେଉଁ function? To restore the backup information, ଏଟା ଠିକ୍ ଅଛି। To retrieve the system files, ଏଟା ମଧ୍ୟ ଠିକ୍ ଅଛି। To restore the system in event of a system crash or failure, ଯଦି କ୍ରାସ୍ କିମ୍ବା ଫେଲୁଅର୍ ହେଇଯାଏ ରିଷ୍ଟୋର ମଧ୍ୟ କରିହେବ, ଏଟା ମଧ୍ୟ ଠିକ୍ ଅଛି। ସେଥିପାଇଁ ଆମେ ବ୍ୟାକଅପ୍ କରିଥାନ୍ତି, ହେଲା କି? ତା ରାଇଟ୍ ଆନ୍ସର୍ଟି ହେବ all of the above. Next କ୍ୱେଶ୍ଚନକୁ ଯିବା। Drop cap is use from the document MS Word. ମୁଁ ଆପଣଙ୍କୁ ଏହାର ପ୍ରାକ୍ଟିକାଲ ମଧ୍ୟ କରିକି ଦେଖାଇଥିଲି ଡ୍ରପ୍ କ୍ୟାପ୍ର କାମ କ'ଣ ନା, ଆମେ ଯେତେବେଳେ ଗୋଟେ ଡକୁମେଣ୍ଟ ଲେଖନ୍ତି, ଆପଣମାନେ ଦେଖିଥିବେ ପେପରରେ ପ୍ରଥମ ଅକ୍ଷରଟି ବଡ଼ ଥାଏ। ମନେକର ଲେଖାଯିବ, ମନେକର ଏପୁଲ, APPLE ଏମିତି ଲେଖାଯାଇଥାଏ, ପୁଣି ଏବେ ଷ୍ଟାର୍ଟ ହେଇଥାଏ, ଏମିତି ପୁଣି ଆସିଥାଏ, ପୁଣି ଏମିତି ହେଇଥାଏ। ଠିକ୍ ଅଛି, ଏଇଟା ହେଉଛି କ'ଣ? ଡ୍ରପ୍ କ୍ୟାପ୍ ବ୍ୟବହାର କରାଯାଇଥାଏ। କ'ଣ ପାଇଁ? ପ୍ରଥମ ଲେଟରଟି କ୍ୟାପିଟାଲ ରହିବା ପାଇଁ। ତାର ରାଇଟ୍ ଆନ୍ସର ହେବ to begin a paragraph with large drop initially capital letter. Next କ୍ୱେଶ୍ଚନକୁ ଯିବା। Which type of chart can Excel produce? Excel କେଉଁ ପ୍ରକାର ଚାର୍ଟ ପ୍ରଡ୍ୟୁସ୍ କରିଥାଏ? ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି, ଏକ୍ସେଲ ବାର ଚାର୍ଟ ପ୍ରଡ୍ୟୁସ୍ କରିଥାଏ, ଲାଇନ୍ ଚାର୍ଟ କରିଥାଏ ଏବଂ ପାଇ ଚାର୍ଟ କରିଥାଏ। ତାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। The size of organization chart object in MS PowerPoint. The size of organization chart box object in MS PowerPoint. MS PowerPoint ରେ ଯେଉଁଟାକି ରହୁଛି ସାଇଜ୍ଟା ହେଲା, ଏଟା ଆମର କେଉଁଠି ରହୁଛି ନା the is determined by presentation design and cannot be change, ଏଟା ହେବ ନାହିଁ। ତାପରେ ରହିଛି is determined by the presentation design but can be change in PowerPoint, ଏଟାକୁ ଆମେ ଚେଞ୍ଜ କରିପାରିବା ପାୱାରପଏଣ୍ଟରେ। In dependent on amount of text within the organization chart, ଏଟା ମଧ୍ୟ ହେଇପାରିବ। ତାହେଲେ ବୋଥ୍ ବି ଆଣ୍ଡ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। An output device translate, an output device translate, ଆମର ଆଉଟପୁଟ୍ ଡିଭାଇସ୍ କ'ଣ ଟ୍ରାନ୍ସଲେଟ୍ କରିପାରେ ନା a processed information from computer into a form that human can understand. ଯେଉଁ ଲାଙ୍ଗୁଏଜଟାକୁ ହ୍ୟୁମାନ୍ ବୁଝିଥାଏ, ସେଇ ଜିନିଷ ସେଇଟାକୁ ସେ କ'ଣ କରିପାରିବେ? ଟ୍ରାନ୍ସଲେଟ୍ କରିକି ଆଉଟପୁଟ୍ ଦେଇଥାଏ। ଆଉଟପୁଟ୍ ଡିଭାଇସ୍ର କାମ କ'ଣ? ଯେଉଁଟା ହ୍ୟୁମାନ୍ ବୁଝିପାରିବ, ହେଲା କି, ସେଇଟାକୁ ସେ କ'ଣ କରିବ ନା ଆମକୁ ଦେଖେଇବ। ହ୍ୟୁମାନ୍ can understand, ସେଇଟା ହେବ ଆମର right answer. Option number A ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 73 କ'ଣ କହୁଛି ନା a red wave line under the word indicates the word. ଦେଖନ୍ତୁ, ଆମର ତିନି ପ୍ରକାର କଲର୍ ଦେଖାଯାଏ ଆମର ମିଷ୍ଟେକ୍ ପାଇଁ, ହେଲା କି? ଗୋଟେ ହେଲା ପିଲାମାନେ ଆମର ରେଡ୍ କଲର୍ ହେଲା, ଆଉ ଗୋଟେ ଆପଣଙ୍କର ଗ୍ରୀନ୍ କଲର୍, ଏଟାକୁ ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା ଆମର ବ୍ଲୁ କଲର୍, ବୁଝିହେଲା? ତିନିଟା କଲର୍ ଦେଖାଯାଏ। ରେଡ୍ କଲର୍ କେତେବେଳେ ଦେଖାଯାଏ, ଗ୍ରୀନ୍ କଲର୍ କେତେବେଳେ ଦେଖାଯାଏ, ବ୍ଲୁ କଲର୍ କେତେବେଳେ ଦେଖାଯାଏ। ମନେକର ଆପଣ ପିପୁଲଟାକୁ ଲେଖୁଛନ୍ତି PEUPEL ଲେଖିଦେଉଛନ୍ତି, ତାହେଲେ ଏଇଟା ଆମର ସ୍ପେଲିଂ ଭୁଲ କରୁଛନ୍ତି। ଏଇଟା ଏମିତି ଯଦି ଲେଖିଦେଲେ କ'ଣ ହେବ ନା ଏଇ ତଳେ ଗୋଟେ ଅଣ୍ଡରଲାଇନ୍ ହେଇ ଏମିତି ଅଙ୍କା ବଙ୍କା ଗାର ପଳେଇ ଆସିବ ଆଉ ସେଟା ରେଡ୍ କଲର୍ରେ ଆସିବ। ତାହେଲେ ଆପଣମାନେ କ'ଣ ଜାଣିବେ? ଆମର ଏଇ ୱାର୍ଡ଼ର ମିସପେଲ୍ ହେଇଛି ବା ସ୍ପେଲିଂ ମିଷ୍ଟେକ୍ ହେଇଛି, ସେଇଥିପାଇଁ ଆମର ରେଡ୍ କଲର୍ ଆସୁଛି। ଗ୍ରୀନ୍ କଲର୍ କେତେବେଳେ ଆସିବ? ଯଦି ଗ୍ରାମାଟିକାଲ ଏରର ଆପଣ କରୁଛନ୍ତି। ଗ୍ରାମାଟିକାଲ ଏରର କ'ଣ? ମନେକର ହି ଗୋଜ୍, ହି ଗୋଜ୍ ଜାଗାରେ ଲେଖିଦେଇଛନ୍ତି ଆପଣ ହି ଗୋ, ବୁଝି ହେଉଛି କି? ତାହେଲେ ଏଠି ଗ୍ରାମାଟିକାଲ ଏରର ହେଇଛି ନା ନାହିଁ? ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାନେ ES ଲାଗିବ, ବୁଝି ହେଉଛି କି? ତାହେଲେ ଏଠି ଆମର କ'ଣ ହେବ ନା ଗ୍ରୀନ୍ କଲର୍ ଆସିଯିବ। ଏଇଟା ଗ୍ରୀନ୍ କଲର୍ ହେଇକି ଅଣ୍ଡରଲାଇନ୍ ହେଇଯିବ। ତାହେଲେ ଏଇଟା ଆମର ଗ୍ରାମାଟିକାଲ ଏରର ଆମେ ଜାଣିପାରିବା। ଗ୍ରୀନ୍ କଲର୍ ମାନେ ଗ୍ରାମାଟିକାଲ ଏରର ଅଛି।
ଯେତେବେଳେ ବ୍ଲୁ କଲର୍ ଥିବ, ସେତେବେଳେ ଆମେ କ'ଣ କରିବା? କଣ୍ଟେକ୍ସଟ ଏରର ଅଛି। କଣ୍ଟେକ୍ସଟ ଏରର ମାନେ କ'ଣ? ମନେକର ଗୋଟେ ଅଛି their house, THERE house, ଆଉ ଗୋଟେ ହେଉଛି there house. ଆମର କେଉଁଟା ଠିକ୍? There house ମାନେ ସେମାନଙ୍କର ଘର, THEIR, their house। ବୁଝି ହେଉଛି କି? ତାହେଲେ ସେମାନଙ୍କର ଘର, ଏଇଟା ଠିକ୍ ଅଛି। କିନ୍ତୁ ଆମେ ଯଦି there house ଲେଖିଲେ, ଏଇଟା ଆମର କ'ଣ ହେଲା? କଣ୍ଟେକ୍ସଟ ଏରର ହେଲା। ବୁଝି ହେଉଛି କି? ଏ ଦେୟାର ଜାଗାରେ ଆମେ ଏ ଦେୟାର ଲେଖିଦେଇଛନ୍ତି। ବୁଝି ହେଉଛି କି? ଏଇଟା ହେଲା ଆମର କଣ୍ଟେକ୍ସଟ ଏରର। ତାହେଲେ ଏଇଠି ଆସିବ କ'ଣ ନା ବ୍ଲୁ ଲାଇନ୍ ଆସିବ। ବୁଝି ହେଉଛି କି ନାହିଁ? ଏଟା ହେଲା ଆମର କ'ଣ ନା ସ୍ପେଲିଂ ମିଷ୍ଟେକ୍ ପାଇଁ ଆସିବ, ଏଟା ହେଲା ଗ୍ରାମାଟିକାଲ ମିଷ୍ଟେକ୍ ପାଇଁ ଆସିବ, ଆଉ ଏଟା ହେଲା କଣ୍ଟେକ୍ସଟ ମିଷ୍ଟେକ୍ ପାଇଁ ଆସିବ ବା କଣ୍ଟେକ୍ସଟ ଏରର ପାଇଁ ଆସିବ। କ୍ଲିଅର? ତାହେଲେ ସେ ପଚାରୁଛି, ରେଡ୍ ୱେବ୍ଟା ଯେଉଁ ଅଣ୍ଡରଲାଇନ୍ ହେଇଥାଏ, ସେଟା କ'ଣ ପାଇଁ ଆସିଥାଏ ନା ଯଦି ମିସପେଲ୍ଡ ହେଇଛି କୌଣସି ୱାର୍ଡ଼, ସେଟା ଆମର ରେଡ୍ ଆସିଥାଏ। ତାହେଲେ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Match the keyboard shortcut with the command and the find the correct combination. End କିଟା କ'ଣ ପାଇଁ ଦରକାର? ଏଣ୍ଡ କି, ଏଣ୍ଡ କି ମାନେ line, end of the line। ତା ମାନେ ଏର୍ ଆସିବ ସେକେଣ୍ଡ I, ଏର୍ ଆସିବ ସେକେଣ୍ଡ I ମାନେ ଆମର ଅପସନ୍ ନମ୍ବର ସି ହେଇପାରେ, ନହେଲେ ଅପସନ୍ ନମ୍ବର ବି ହେଇପାରେ। କାହିଁକିନା ଏଥିରେ ଆପଣଙ୍କ ହେବ ନାହିଁ, ଏଟା ମଧ୍ୟ ହେବ ନାହିଁ। ବୁଝିହେଲା କି ନାହିଁ? ତାପରେ ଆମର control plus end, control plus ଏଣ୍ଡଟା ଆମର କ'ଣ ପାଇଁ ଦରକାର? ଯେଉଁଟାକି ଅପସନ୍ ଏଇ ଯେଉଁ ସିଟା ଅଛି, ସିଟା ଆମର କ'ଣ, କାହା ସହିତ ରିଲେଟେଡ୍? ସିଟା ଆମର end of the document। Control ସହିତ ଏଣ୍ଡ ମାରିଲେ ଏଣ୍ଡ ଅଫ୍ the document ହେବ। ତାହେଲେ ସିର ହେବ କ'ଣ? ଆଇ। ମୁଁ ଆପଣଙ୍କୁ ଅଲରେଡ଼ି ଏ ଜିନିଷଟା ବୁଝେଇଛି ଯେତେବେଳେ MS ward କରୁଥିଲି। ତାହେଲେ ଆମର ସିର ହେବ ଆଇ, ଏର ହେବ ସେକେଣ୍ଡ I. ତାହେଲେ ଏଇ ଯେଉଁ ଦୁଇଟା ଅପସନ୍ କେଉଁଟାରେ ଅଛି? ତାହେଲେ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଆଉ ଆପଣ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି, ଏମିତି ଦୁଇଟା ଯେତେବେଳେ ଏଇ ଟାଇପ୍ର ଥିବ ଆମର ଯେଉଁଟାକି ମ୍ୟାଚିଂ, ସେତେବେଳେ ଆପଣମାନେ ଏମିତି ଦୁଇଟାକୁ ଯଦି ଚୁଜ୍ କରିକି ଯଦି ଦେଖିଦେଉଛନ୍ତି, ଆନ୍ସର୍ ମଧ୍ୟ ମାରିପାରୁଛନ୍ତି। ତାହେଲେ ଏର ହେବ ସେକେଣ୍ଡ I, ବିର ହେବ I V, ତାହେଲେ ବିର ହେବ I V. ତାହେଲେ ଅଲ୍ଟ ପ୍ଲସ୍ ଏନ୍ଟା ହେଉଛି ଯେଉଁଟାକି end of the row in a table। ଗୋଟେ ରୋର ଟେବୁଲର ଯଦି ଏଣ୍ଡ, ଗୋଟେ ଟେବୁଲଟା ଅଛି, ତାକୁ ଚାହୁଁଛନ୍ତି ପୁରା ଲାଷ୍ଟକୁ ଯିବା ପାଇଁ, ଆପଣ କ'ଣ କରିବେ? ଅଲ୍ଟ ସହିତ ଏଣ୍ଡ ମାରିବେ, ଆପଣ କ'ଣ ପୁରା ଟେବୁଲର ଲାଷ୍ଟ ରୋକୁ ବା ଲାଷ୍ଟ କଲମ୍ ହଉ ପଳେଇବ। ଠିକ୍ ଅଛି? End of the row, column ନୁହେଁ, ଏଣ୍ଡ ଅଫ୍ the ରୋକୁ ପଳେଇବ। ତାପରେ ଆପଣଙ୍କ Alt plus Control plus page down ମାରିଲେ କ'ଣ ହେବ ନା ଏଣ୍ଡ ଅଫ୍ the window, ୱିଣ୍ଡୋର ଏଣ୍ଡକୁ ପଳେଇବ। ବୁଝିହେଲା କି? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following describe how to select all the cell in a single column? ଗୋଟେ ସିଙ୍ଗିଲ୍ କଲମରେ ଆପଣ ଚାହୁଁଛନ୍ତି ସବୁ ସେଲ୍ ଗୁଡ଼ିକୁ ସିଲେକ୍ଟ କରିବା ପାଇଁ, ଆପଣ କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିବା ପାଇଁ ହେଲେ ଆପଣ କ'ଣ କରିବେ ନା left click on a grey column title button। ଯଦି ଆପଣ ଏଇ ଯେଉଁ ଏଇ କଲମଟା ଚାହୁଁଛନ୍ତି, ଏଠି ଗୋଟେ କ'ଣ କରିବେ? ଲେଫ୍ଟ କ୍ଲିକ୍, ଲେଫ୍ଟ କରିବେ, କରିକି ଟୋଟାଲ୍ ସେଇ ଯେଉଁ ଆମର କଲମଟି କ'ଣ ହେବ ନା ସିଲେକ୍ଟ ହେଇଯିବ। ବୁଝିଲା? Left click on the grey column title button। ଉପରେ ଯେଉଁ ଗ୍ରେ କଲର୍ ଥିବ, ସେଠି ଆପଣ କ'ଣ କରିବେ? କ୍ଲିକ୍ କରିଦେବେ, ପୁରା ସବୁ ଟୋଟାଲ୍ ଆପଣଙ୍କର କଲମଟି ସିଲେକ୍ଟ ହେଇଯିବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। 1 କିଲୋବାଇଟ୍ ହେଲା, 1 କିଲୋବାଇଟ୍। ଏଇଠି ଆପଣମାନଙ୍କୁ ମୁଁ କହି ରଖିବି, ପ୍ରଥମେ ଆମର ରହିବ କ'ଣ? ସବୁଠାରୁ ସାନ ହେଉଛି ବିଟ୍, ତାପରେ ହେଉଛି ଆମର ବାଇଟ୍, ତାପରେ ହେଉଛି କିଲୋବାଇଟ୍ ବା କେବି, ତାପରେ ମେଗାବାଇଟ୍ MB, ତାପରେ ଗିଗାବାଇଟ୍ GB, ତାପରେ ଟେରାବାଇଟ୍ TB। ଠିକ୍ ଅଛି? ଏମିତି ଆହୁରି ବହୁତ ସାରା ଅଛି। ମୁଁ ଏତିକି ଆପଣମାନଙ୍କୁ କହୁଛି, ପରେ ଆପଣମାନଙ୍କୁ ସବୁଟାର ଫୁଲ୍ ଫର୍ମ ବା ସବୁଟାର କ'ଣ କ'ଣ ରହୁଛି ମୁଁ କହିଦେବି। ଆପଣମାନେ କେବଳ ମନେ ରଖିଥାନ୍ତୁ ଏତିକି ଜିନିଷ। ବୁଝିହେଲା କି? ଇଏ ହେଉଛି ଗୋଟେ କେବି, ଗୋଟେ କେବି ହେଉଛି 1024 ବାଇଟ୍। ବୁଝିହେଉଛି କି? ଗୋଟେ MB ହେଉଛି 1024 କେବି, ଗୋଟେ GB ହେଉଛି 1024 MB, ଗୋଟେ TB ହେଉଛି 1024 GB, ଏମିତି ଅଛି। କିନ୍ତୁ ଏଇଠି ଯେଉଁ ବାଇଟ୍ ବିଟ୍ ରହୁଛି ଆମର, ସେଠି 8 ଆସିଯିବ। ହେଲା, ଗୋଟେ ବାଇଟ୍ ଯେଉଁଟାକି 8 ବିଟ୍ ଏବଂ 1 ବିଟ୍ ହେଉଛି 4 ନିବିଲ୍। ମୁଁ ଆପଣଙ୍କୁ କହିବି ପୁରା ଡିଟେଲ୍ସ ୟା ଦେହର। ଠିକ୍ ସେଇଭଳିଆ ହେଲେ ଆମର ୟା ରାଇଟ୍ ଆନ୍ସର୍ ଆସିବ 1 କିଲୋ ବାଇଟ୍ଟା ହେଉଛି 8192 ବିଟ୍ସ। ବୁଝିହେଲା କି? ନେକ୍ସଟ କ୍ୱେଶ୍ଚନକୁ ଯିବା। The purpose of undo button। Undo ବଟମ୍ର purpose କ'ଣ? ଅଣ୍ଡୁ ବଟମ୍ଟା କ'ଣ କରେ କିରେ? ଅଣ୍ଡୁ ବଟମ୍ଟା କ'ଣ କରେ? ବ୍ୟାକ୍କୁ ଆଣେ ନା? କଣ୍ଟ୍ରୋଲ ପ୍ଲସ୍ ଆମେ ଯଦି ମାରିବା, କଣ୍ଟ୍ରୋଲ ପ୍ଲସ୍ ଜେଡ୍, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଲେ ଅଣ୍ଡୁ ହେବ। Restore the deleted file in the desk। ତାପରେ ଅଛି remove both the existing text and the previous one permanently, remove the existing text and restore the pre-edit text। ଏଇଟା ହେବ right answer, remove the existing text and restore the pre-editing text।
ଯେଉଁଟା ପୂର୍ବରୁ ଟେକ୍ସଟ କରିଥିବ ସେଇଟା ହେବ ରିଷ୍ଟୋର। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? Option number C. Next କ୍ୱେଶ୍ଚନକୁ ଯିବା। What happen when you delete the text box object from the slide PPT? ଯଦି ଗୋଟେ ସ୍ଲାଇଡ୍ ପିପିଟିରେ ଆପଣ କ'ଣ କରୁଛନ୍ତି, ଡିଲିଟ୍ କରିଦେଉଛନ୍ତି, ହେଲା, ଗୋଟେ ସ୍ଲାଇଡ୍ ପିପିଟିରେ ଆପଣ କ'ଣ କରୁଛନ୍ତି ନା ଡିଲିଟ୍ କରିଦେଉଛନ୍ତି। What happen when you delete a text box object from the slide PPT? ଗୋଟେ ସ୍ଲାଇଡ୍ ପିପିଟିରେ ଚାହୁଁଛନ୍ତି ଆପଣ ଯଦି ତାକୁ ଡିଲିଟ୍ କରିଦେଉଛନ୍ତି ଗୋଟେ ଟେକ୍ସଟକୁ, ତାହେଲେ କ'ଣ ଘଟିବ? The object deleted but text box and the text inside the left to the slide ନା the text box is deleted and the text paste on slide ନା both the text box and text are deleted ନା none of the above. ଯଦି ଆପଣଙ୍କର ଦେଖନ୍ତୁ, ଭଲସେ ବୁଝନ୍ତୁ, what happen when you delete the text box? ଯଦି ଟେକ୍ସଟ ବକ୍ସଟାକୁ ଆପଣ ଡିଲିଟ୍ କରିଦେଉଛନ୍ତି, text box object from a slide, ତାହେଲେ କ'ଣ ହେବ? ସେଇ ଯେଉଁ ଟେକ୍ସଟ ବକ୍ସଟାକୁ ଡିଲିଟ୍ କରିଦେଲେ ଆପଣଙ୍କର ଟେକ୍ସଟଟା ଡିଲିଟ୍ ହେବ କି, ସେଇଟା ସେ ପଚାରିଛି। On the object is deleted but text box and the text inside. ଏଠି କ'ଣ ହେବ ନା ଆମର ଯେତେବେଳେ ଆମେ ସେଇ ଯେଉଁ ଟେକ୍ସଟ ବକ୍ସଟାକୁ ଡିଲିଟ୍ କରିଦେବା, ତା ଭିତରେ ଯେଉଁ ଟେକ୍ସଟଟା ଥିବ ସେଟା ମଧ୍ୟ ଡିଲିଟ୍ ହେଇଯିବ। ତାହେଲେ both the text box and the text are deleted. Right answer ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Save as dialog box dialog can be used. Save ଏଜ୍ଟା କ'ଣ ପାଇଁ ୟୁଜ୍ କରାଯାଏ? For saving the file for the first time, first time ପାଇଁ ସେଭ୍ କଲେ ସେଭ୍ ଏଜ୍ଟା ବ୍ୟବହାର କରାଯାଏ। To save file by some alternate name, ଏଟା ମଧ୍ୟ ହେଇପାରିବ। To save file in format other than Word, ଏଟା ମଧ୍ୟ ହେଇପାରିବ। ତାହେଲେ ଆମର ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍। ବୁଝିଲା କି? ଦେଖନ୍ତୁ, ସେଭ୍ ଏଜ୍ରେ ଦୁଇଟା କ୍ୱେଶ୍ଚନ୍ ଆପଣମାନେ ପାଇଗଲେଣି। ଏଠି ଏଇଟା ଥିଲା 2 2 ମାର୍କ, 4 ମାର୍କ ଏଠି ସେଭ୍ ଏଜ୍ରେ ଆପଣ କ୍ୱେଶ୍ଚନ୍ ପାଇପାରୁଛନ୍ତି। ବୁଝିହେଉଛି? ତାହେଲେ all of the above ହେବ right answer. What is the gutter margin? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗଟର ମାର୍ଜିନ୍ କ'ଣ? ଆପଣମାନେ ଦେଖିଥିବେ, ଆପଣ ଯେତେବେଳେ ମାନେ ଯେଉଁ ଆମର ବହୁତ ସାରା ଆମର କ'ଣ ହୁଏ, ଯେତେବେଳେ ଆମର ପ୍ରାକ୍ଟିକାଲ ଯେଉଁ ସବଜେକ୍ଟ ରୁହେ, ସେ ସବଜେକ୍ଟରେ ଆପଣ କ'ଣ କରନ୍ତି, ମନେକର କିଛି ପ୍ରେଜେଣ୍ଟେସନ୍ କରନ୍ତି, ହେଲା, କଲା ପରେ ଏଇ ଲେଫ୍ଟ ସାଇଡ଼୍ର ଆମେ ସ୍କ୍ରୋଲିଂ କରାଯାଏ, ହେଲା, ସ୍କ୍ରୋଲିଂ କରିକି ଏଇଭଳିଆ ଅଣାଯାଏ, ହେଲା, ଆପଣ ଦେଖିଥିବେ, ସେଇଟା କୁହାଯାଏ ଗଟର ମାର୍ଜିନ୍। ଗଟର ମାର୍ଜିନ୍ ମାନେ କ'ଣ ନା margin that is added to the binding side of the page when printing. ଯେତେବେଳେ ପ୍ରିଣ୍ଟିଂ କରାଯାଏ ସେତେବେଳେ କ'ଣ କରାଯାଏ, ମାନେ ବାଇଣ୍ଡିଂ କରାଯାଏ, ସେଇଟାକୁ ଆମେ କୁହନ୍ତି ଗଟର ମାର୍ଜିନ୍। ବୁଝିହେଲା କି ନାହିଁ? Margin that is added to the binding side of page when printing. ଯେତେବେଳେ ପ୍ରିଣ୍ଟିଂ କଲା ସମୟରେ ବାଇଣ୍ଡିଂ କରାଯାଏ, ସେଇଟା କୁହାଯାଏ ଆମର ଗଟର ମାର୍ଜିନ୍। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following statement about difference between virus and worm is false? ମାନେ ଭାଇରସ୍ ଆଉ ୱର୍ମ ଭିତରେ କୋଉଟା false? Virus spread in computer system faster than worm. ମାନେ ୱାର୍ମ ଠାରୁ ମାନେ ଭାଇରସଟା ସ୍ପିଡ୍ ମାନେ କ'ଣ ଫାଷ୍ଟଲି ଯାଏ, ଏଇଟା ଆମର ଭୁଲ ଅଛି, ହେଲା। ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Match the keyboard shortcut with command. ଏଇଟା ଆପଣମାନଙ୍କ ଦେଖିଥିବେ, ବହୁତ ଗୁଡ଼ା ଜାଣିନେବେ। ଏଇଠି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏ ଆପଣମାନେ ଜାଣିଥିବେ। କଣ୍ଟ୍ରୋଲ ପ୍ଲସ୍ ଏ ଅଛି ମାନେ ସିଲେକ୍ଟ ଅଲ୍, କଣ୍ଟ୍ରୋଲ ପ୍ଲସ୍ ପି ଅଛି ମାନେ ପ୍ରିଣ୍ଟ କରିବା ପାଇଁ ବ୍ୟବହାର କରାଯାଏ, କଣ୍ଟ୍ରୋଲ ପ୍ଲସ୍ ଭି ମାନେ ପେଷ୍ଟ ପାଇଁ ବ୍ୟବହାର କରାଯାଏ, ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାନେ ଅଣ୍ଡୁ ପାଇଁ ବ୍ୟବହାର କରାଯାଏ। ତାହେଲେ ଏର ହେବ ଥାର୍ଡ଼ I. Air third I ମାନେ ଗୋଟିଏ ଅପସନ୍ ଅଛି, ତେଣୁ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଉ କିଛି ଚେକ୍ କରିବା ବି ଦରକାର ନାହିଁ, ବୁଝିହେଉଛି କି? ଆଉ ଆମେ ଯେଉଁ ଏତେ ଗୁଡ଼ିଏ ଜାଣିଲେ ଇୟାର ବି ଆବଶ୍ୟକ ନାହିଁ କ୍ୱେଶ୍ଚନ୍ରେ। କେବଳ କଣ୍ଟ୍ରୋଲ ଏ ଜାଣିଛନ୍ତି, ସିଲେକ୍ଟ ଅଲ୍, କେବଳ ଏ ଅପସନ୍ ଥାର୍ଡ଼ I ଆସିବ, କୌଣସି ଅପସନ୍ ନାହିଁ, ତାହେଲେ ଏଇଟା ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। A user wishes to remove a spreadsheet from a workbook. Which of is the correct sequence event that he will do for this? ଗୋଟେ ଜଣେ ୟୁଜର ଇଚ୍ଛା କରୁଛି ରିମୁଭ୍ କରିବା ପାଇଁ ଗୋଟେ ସ୍ପ୍ରେଡସିଟ୍କୁ ଫ୍ରମ୍ ଏ ୱାର୍କବୁକ୍। ଗୋଟେ ୱାର୍କବୁକ୍ରୁ ସେ ଚାହୁଁଛି ସେ ସ୍ପ୍ରେଡସିଟ୍କୁ ହଟାଇବା ପାଇଁ, ତାହେଲେ କେଉଁ ସିକ୍ୱେନ୍ସରେ ସିଏ ଗଲେ ସେ ସ୍ପ୍ରେଡସିଟ୍କୁ ସିଏ ହଟେଇ ପାରିବ? ବୁଝିହେଲା? କ'ଣ କରିବାକୁ ପଡ଼ିବ? Right click the spreadsheet and select insert entire column. ବୁଝିହେଉଛି? ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ୟାର ମାନେ right click the spreadsheet tab and select delete, ଏଇଟା ହେବ right answer. Option number B ହେବ ରାଇଟ୍ ଆନ୍ସର୍। ଏଣ୍ଟାୟାର ଏଇଟା କିଛି ଦରକାର ନାହିଁ, ଏଇଟା ହେଲେ right answer. Option number B ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। You can create a new presentation by all of the following except dash. ଠିକ୍ ଅଛି। You can create a new presentation by all of the following except this. ଦେଖନ୍ତୁ, ପ୍ରେଜେଣ୍ଟେସନ୍ ମାନେ ହେଲା କମ୍ପ୍ୟୁଟର, ଯେଉଁଟାକି ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରନ୍ତି। କିନ୍ତୁ ଆମର ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଏନ୍, ବୁଝିହେଲା? ନ୍ୟୁ ଫାଇଲ୍ କ୍ରିଏଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏନ୍ କରାଯାଏ, କିନ୍ତୁ ପ୍ରେଜେଣ୍ଟ ଆମର ଯେଉଁଟାକି ପାୱାର ପଏଣ୍ଟରେ ସେଇଟା କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରାଯାଏ। ତାହେଲେ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଏଇଟା ଆମର ଫଲ୍ସ ହେବ, ହେଲା କି? ଏକୁ ଛାଡ଼ିକି ଆଉ ସବୁ ହେଇପାରିବ। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। What do you mean by what if analysis? What if ଆନାଲିସିସ୍ର ମାନେ କ'ଣ, ଅର୍ଥ କ'ଣ? ଇଏ ଅର୍ଥ ହେଉଛି the process of observing the effect of changing one or more cell. ବୁଝି ହେଉଛି କି? One or more cell. Option number A ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେମିତି ଆପଣଙ୍କର ଗୋଟେ ରହିଛି, କଲମ ଏ, କଲମ ବି ରହିଛି। ଏଇଟା ଆପଣମାନେ ଦେଖନ୍ତୁ। ପ୍ରଥମେ ଆପଣ ଦେଖନ୍ତୁ, ଆମେ ୟା ଭିତରେ ଜାଣିଛନ୍ତି କେଉଁଟା? ହାର୍ଡ଼ୱେର୍ଟା ତ ସମସ୍ତେ ଜାଣିଥିବେ। ହାର୍ଡ଼ୱେର୍ଟା ହେଉଛି କ'ଣ? ଯେଉଁଟାକୁ ଆପଣମାନେ ଛୁଇଁ ପାରୁଛନ୍ତି ଫିଜିକାଲ ଭାବରେ, ସେଇଟା ହେଲା ହାର୍ଡ଼ୱେର୍। ଆଉ ଯେଉଁଟାକୁ ଛୁଇଁ ପାରୁନାହାନ୍ତି, ସେଇଟା ହେଲା ସଫ୍ଟୱେର୍। ତାହେଲେ ହାର୍ଡ଼ୱେର୍ଟାର ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର 4 ହେବ ନା, any part of the computer that you can physically touch. Clear? ତାପରେ ଡାଟାଟା କ'ଣ? ଡାଟାଟା ହେଉଛି the presentation of the fact or idea, ସେଇଟା କୁହାଯାଏ ଆମେ ଡାଟା। ତାହେଲେ ଆମର ଇର ହେବ 4 ଆଉ ଡିର ହେବ 3। ଇର ହେବ 4, ଇର 4 ମାନେ ଏ ଦୁଇଟା କଟିଗଲା ନା, ଆଉ ଏ ଦୁଇଟା ଭିତରୁ ଦୁଇଟା ଗୋଟିଏ ରହିବ। ତାହେଲେ ଡି ରହୁଛି 3। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାହେଲେ ଆମର ଏ ରହୁଛି 1 ହେବ, ସଫ୍ଟୱେର୍ ହେଉଛି ଏ 1 ହେବ, ବି ହେଉଛି 2 ହେବ, ବି ହେଉଛି 2 ହେବ, ସି ହେଉଛି କ'ଣ ହେବ? 5 ହେବ। ସି ହେଉଛି ଆମର କ'ଣ ହେବ? 5 ହେବ। ତାହେଲେ ଆମେ ପଢ଼ିଦେବା ବର୍ତ୍ତମାନ। ସଫ୍ଟୱେର୍ଟା ହେଉଛି a set of computer program that enable hardware, ହାର୍ଡ଼ୱେର୍କୁ ଯେଉଁଟା ଏନେବଲ୍ କରେ ସେଟାକୁ ଆମେ କୁହନ୍ତି software, to perform different task. ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ହାର୍ଡ଼ୱେର୍କୁ ଯେଉଁଟାକୁ ଏନେବଲ୍ କରେ ସେଟାକୁ କୁହନ୍ତି ସଫ୍ଟୱେର୍। ଠିକ୍ ଅଛି। ତାପରେ ପ୍ରୋସେସ୍ କ'ଣ? ପ୍ରୋସେସିଂଟା ହେଉଛି transferring data into information. Transferring data into information, data ଦେଇଥାଏ ଇନଫର୍ମେସନ୍ କରିବା ପାଇଁ ତାକୁ କୁହାଯାଏ ପ୍ରୋସେସିଂ। ଅପରେଟିଂ ସିଷ୍ଟମ୍ କ'ଣ? ଅପରେଟିଂ ସିଷ୍ଟମ୍ ହେଉଛି the most common type of system software that controls the way in which the computer system function. ଯେଉଁଟାକି କମ୍ପ୍ୟୁଟର ସିଷ୍ଟମ୍ ଗୁଡ଼ିକ ଫଙ୍କସନ୍ କରିଥାଏ, ସେଟାକୁ ହେଉଛି ଆମେ ଅପରେଟିଂ ସିଷ୍ଟମ୍ କହିଥାନ୍ତି। ଡାଟାଟା କହିଲି ଆଉ ହାର୍ଡ଼ୱେର୍ଟା କହିଲି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। WYSIWYG, ୟା ମାନେ କ'ଣ ପିଲାମାନେ? ଆପଣମାନେ ମନେ ରଖନ୍ତୁ, WIS ଯେଉଁଟାକି what you C, I ହେଲା is what you get. ତାହେଲେ what you see is what you get. Right answer ହେବ option number A. What you see, ଯାହା ତୁମେ ଦେଖ ତାହା ତୁମେ ପାଅ, ହେଲା କି? ତାହେଲେ what you see is what you get. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 88, you can use the horizontal and vertical scroll bar to dash. You can use the horizontal and vertical scroll bar to dash. କ'ଣ ହେବ? You can use, ତୁମେ ବ୍ୟବହାର କରିଥା ହରାଇଜେଣ୍ଟାଲ ଆଉ ଭର୍ଟିକାଲ ସ୍କ୍ରୋଲ ବାରଟାକୁ କ'ଣ ପାଇଁ ବ୍ୟବହାର କରିଥା? Split the worksheet into two panes ନା view different row and column in edit the content of cell ନା edit the content of cell ନା ଭ୍ୟୁ ଡିଫରେଣ୍ଟ ୱାର୍କସିଟ୍। ୟା ଦ୍ୱାରା କୋଉଟା ରାଇଟ୍ ଆନ୍ସର୍ ହେବ? ୟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ବି ହେବ ୟାର right answer. View different row and column to edit the content of a cell. View different row and column to edit the content of the cell. Next question କୁ ଯିବା। ଇନ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି DBMS, ବହୁତ ସମୟରେ ପଚାରେ DBMS ର ଫୁଲ୍ ଫର୍ମ କ'ଣ? Database management system. Each table is made up of column and row called dash and dash respectively. ତାହେଲେ କଲମକୁ କ'ଣ କୁହାଯାଏ ଆଉ ରୋକୁ କ'ଣ କୁହାଯାଏ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ କଲମକୁ କୁହାଯାଏ ଫିଲ୍ଡ ବୋଲି ଆଉ ରୋକୁ କୁହାଯାଏ ରେକର୍ଡ ବୋଲି। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ଫିଲ୍ଡ ଆଣ୍ଡ ରେକର୍ଡସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। What happens when you press Control plus X after selecting some cell in Excel? Excel ଯଦି କିଛି ସେଲ୍କୁ ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଏକ୍ସ ଆପଣ କ୍ଲିକ୍ କରନ୍ତି, କଣ୍ଟ୍ରୋଲ ଏକ୍ସ ମୁଁ ଜାଣିଛନ୍ତି ଏଟା କଟିଂ ପାଇଁ ବ୍ୟବହାର କରାଯାଏ। ତାହେଲେ ରାଇଟ୍ ଆନ୍ସର୍ ହେବ to the cell select are marked for cutting. ବୁଝି ହେଉଛି right answer option number B. Next କ୍ୱେଶ୍ଚନକୁ ଯିବା। Which of the following command is not applicable in MS Word? MS ୱାର୍ଡରେ କେଉଁଟା ଆପ୍ଲିକେବଲ୍ ନୁହେଁ? କଣ୍ଟ୍ରୋଲ ପ୍ଲସ୍ ଆଇଟା ଜାଣିଥିବେ ଇଟାଲିକ୍ ପାଇଁ, କଣ୍ଟ୍ରୋଲ ପ୍ଲସ୍ ବିଟା ହେଲା ବୋଲ୍ଡ ପାଇଁ ଏବଂ କଣ୍ଟ୍ରୋଲ ପ୍ଲସ୍ ୟୁଟା ହେଲା ଅଣ୍ଡରଲାଇନ୍ ପାଇଁ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? All of none of the above ହେବ right answer, none of the above. Next କ୍ୱେଶ୍ଚନକୁ ଯିବା। Match the keyboard shortcut with command and find out the correct combination. Control plus C ଆପଣମାନେ ଜାଣିଥିବେ କପି ପାଇଁ ବ୍ୟବହାର କରାଯାଏ, କଣ୍ଟ୍ରୋଲ ପ୍ଲସ୍ ବି ଯେଉଁଟାକି ବୋଲ୍ଡ ପାଇଁ ବ୍ୟବହାର କରାଯାଏ ଏବଂ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଯେଉଁଟାକି କଟ୍ ପାଇଁ ବ୍ୟବହାର କରାଯାଏ ଆଉ କଣ୍ଟ୍ରୋଲ ପ୍ଲସ୍ ଏ ଯେଉଁଟାକି ସେଭ୍ ପାଇଁ ବ୍ୟବହାର କରାଯାଏ।
ବୁଝିହେଲା କି ନାହିଁ? ତାହେଲେ ଏର ହେବ କ'ଣ? I V. ଆଉ ବିର ହେବ କ'ଣ? Third I. ବୁଝିଗଲେ? ଏର ହେବ I V. ତାହେଲେ ଏ ଦୁଇଟା ହେବ ନାହିଁ, I V, third I. ତାପରେ ଆମର କ'ଣ ହେବ? ସିର ହେବ ସେକେଣ୍ଡ I, ସିର ହେବ ସେକେଣ୍ଡ I. ତାର ରାଇଟ୍ ଆନ୍ସର୍ କ'ଣ ହେବ? Option number D. Next କ୍ୱେଶ୍ଚନକୁ ଯିବା। A clipboard is a dash. Clipboard ମାନେ ଆପଣ ଯେତେବେଳେ କୌଣସି ଜିନିଷ କଟ୍ କରିଦେଉଛନ୍ତି କିମ୍ବା କପି କରୁଛନ୍ତି, ସେତେବେଳେ ସେ କ୍ଲିପ୍ ବୋର୍ଡ଼ ଯାଇକି ରହିଯାଇଥାଏ। ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା a storage in computer memory for temporary storage, storing the cut or copy data. Cut ଆଉ କପି ଡାଟା ଗୁଡ଼ିକ କ'ଣ ହେଇଥାଏ? ଟେମ୍ପୋରାରୀ ଷ୍ଟୋରେଜ୍ ହେଇଯାଏ। ଯଦି ଆପଣ ସେଟାକୁ ମାନେ କଟ୍ କିମ୍ବା କପି କରିଦେଇଛନ୍ତି, ଦେଇକି ଆପଣ କ'ଣ କରିଦେଲେ? ସଟ୍ଡାଉନ୍ କରିଦେଲେ କିମ୍ବା କମ୍ପ୍ୟୁଟରଟି ଅଫ୍ କରିଦେଲେ, ସିଏ ଆଉ କ୍ଲିପ୍ ବୋର୍ଡ଼ରେ ରହିବନି, ସେ ମାନେ କ'ଣ ବ୍ୟାକ୍ ହେଇଯିବ। ବୁଝି ହେଉଛି କି? ତାହେଲେ ଟେମ୍ପୋରାରୀ ସେଥିପାଇଁ ଡାଟା ରହିଥାଏ। କଟ୍ ଆଉ କପି ଯେଉଁ କରିଥାନ୍ତି ଆପଣମାନେ, ସେଇଟା କ୍ଲିପ୍ ବୋର୍ଡ଼ରେ ଯାଇକି ରହିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Selecting the column G and H and choose insert column will lead to dash. ସେ କହୁଛି G ଆଉ H ଭିତରେ ଇନସର୍ଟ କରିବା ପାଇଁ କଲମ୍ କ'ଣ କରାଯିବ? F G H। ବୁଝି ହେଉଛି କି? କ'ଣ କରିବା? Two column will insert after column F. ତାହେଲେ କଲମ୍ F ପରେ ଆମେ କ'ଣ କରିବା? ଦୁଇଟା କଲମ୍ ଇନସର୍ଟ କରିଦେବା। ତାହେଲେ ଆମେ କ'ଣ ହେଇଯିବ ନା G ଆଉ H insert ହେଇଯିବ। ବୁଝି ହେଉଛି କି? ନେକ୍ସଟ କ୍ୱେଶ୍ଚନକୁ ଯିବା। What do you mean by trigger in the context of animation? ୟା ରାଇଟ୍ ଆନ୍ସରଟି କ'ଣ ହେବ? Option number B, an item on the slide that perform an action when clicked. ବୁଝି ହେଉଛି କି? An item on slide that perform an action when click. ଯେତେବେଳେ କ୍ଲିକ୍ କରିବା ସେ ଆକ୍ସନ୍ ଉପରେ, ସେଇଟା କ'ଣ ହେବ? ଆନିମେସନ୍ ହେବ। ମନେକର ଆପଣମାନେ ଦେଖିଥିବେ ବହୁତ ସାରା ଆନିମେସନ୍, ସେଟା କ୍ଲିକ୍ କଲା ପରେ ସେ ଆନିମେସନ୍ଟା ହେଇଥାଏ। ବୁଝି ହେଉଛି କି? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the term used when you press and hold the left mouse key and move the mouse around the slide? What is the term used when you press and hold the left mouse key and move the mouse around the slide? କ'ଣ ହେବ ସେଟାକୁ? ଡ୍ରାଗିଂ ବୋଲି କୁହାଯାଏ। କ'ଣ ହେବ? ଡ୍ରାଗିଂ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Match the following. ଆପଣମାନେ ଜାଣିଥିବେ ସ୍କାନରଟା ଗୋଟିଏ input device, optical character reader ଯେଉଁଟାକି OCR, ସେଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ଲାଇଟ୍ ପେନ୍ ଏଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ପ୍ରିଣ୍ଟରଟା କେବଳ ଆଉଟପୁଟ୍ ଡିଭାଇସ୍। ବୁଝି ହେଉଛି କି? ତାହେଲେ ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? Option number B. Next question ଯିବା, 98 ନମ୍ବର କ୍ୱେଶ୍ଚନ୍। ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, match the appropriate application software in their respective function and find out the correct combination. MS ୱାର୍ଡ଼ଟା କ'ଣ? MS ୱାର୍ଡ଼ଟା ହେଉଛି ଯେଉଁଟାକି ୱାର୍ଡ଼ ପ୍ରୋସେସିଂ କାମ କରେ। MS ଏକ୍ସେସଟା କ'ଣ ଦେଖିବା। ପାୱାର ପଏଣ୍ଟଟା ମୁଁ କହିଥିଲି, ଯେଉଁଟାକି ପାୱାର ପଏଣ୍ଟଟା ପ୍ରେଜେଣ୍ଟେସନ୍ କାମ କରେ ଏବଂ ଏକ୍ସେଲଟା ସ୍ପ୍ରେଡସିଟ୍ କାମ କରେ। ତାହେଲେ ଏକ୍ସେସଟା କ'ଣ ହେବ? ଡାଟାବେସ୍ ମ୍ୟାନେଜମେଣ୍ଟ କରିବ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଏର ହେବ ସେକେଣ୍ଡ I, ଏର ହେଉଛି ସେକେଣ୍ଡ I, ବିର ହେବ I, ବିର ହେବ I, ସିର ହେବ ଆପଣଙ୍କର ଏର ହେବ ସେକେଣ୍ଡ I, ବିର ହେବ I, ବିର ହେବ I. ତାହେଲେ ଆମର କେଉଁ ଅପସନ୍ଟା ହେଇପାରିବ? ଅପସନ୍ ସି ହେଇପାରିବ, ନହେଲେ ଅପସନ୍ ଡି ହେଇପାରିବ। ଆଉ ଅପସନ୍ ସି ତ ହେଇପାରିବନି, ତାହେଲେ ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following function is not performed by operating system? Operating system ଦ୍ୱାରା କେଉଁଟା ହୁଏ ନାହିଁ? ବୁଝିହେଲା? The operating system compile C program, ଏଇଟା ଆମର ଅପରେଟିଂ ସିଷ୍ଟମର ଫର୍ମ ହୁଏ ନାହିଁ। ଠିକ୍ ଅଛି, operating system compile C program, option number D ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। How do you change column width to fit the content? ମାନେ କଣ୍ଟେଣ୍ଟଟାକୁ ଫିଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା double click the boundary of the right of the column headline. ତାହେଲେ ରାଇଟ୍ ଆନ୍ସର୍ଟି ହେବ option number B, double click the boundary to the right of the column head. Column heading ଉପରେ କ'ଣ କରେ, ଏଇ ଯେଉଁ ଥିବ ହେଡ଼ିଂ ଏଇଭଳିଆ, ଏଠି ଡବଲ୍ କ୍ଲିକ୍ କରିଦେଲେ ଆପଣ କ'ଣ ହେବ ନା ସେଇଟା ପୁରା ପରଫେକ୍ଟଲି ଫିଟ୍ ହେଇଯିବ। ଯେଉଁ ଲେଖା ଯାହା ଥିବ ସେଇଟା ପରଫେକ୍ଟଲି ଫିଟ୍ ହେଇଯିବ। ବୁଝି ହେଉଛି କି? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 101, to select one hyperlink after another during a slide presentation, what you press? ଏଟା ଆପଣ right answer option number A, tab key. ହେଲା କି? ଯଦି ଆପଣ କୌଣସି ପ୍ରେଜେଣ୍ଟେସନ୍ ଶୋ କରୁଛନ୍ତି, ସେଠି ଆପଣ ଚାହୁଁଛନ୍ତି ହାଇପର ଲିଙ୍କ କ୍ଲିକ୍ କରିବା ପାଇଁ, ଟାବ୍ କିଟାକୁ ପ୍ରେସ୍ କରିକି ହାଇପର ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ନର୍ମାଲି ଆପଣ କଣ୍ଟ୍ରୋଲ କି ସହିତ କରିପାରିବେ, କିନ୍ତୁ ଯେତେବେଳେ କୌଣସି ପ୍ରେଜେଣ୍ଟେସନ୍ ଖୋଲିଥିବେ, ସେଠି ଆପଣ ଟାବ୍ କି ପ୍ରେସ୍ କରିବାକୁ ପଡ଼ିବ। ନେକ୍ସଟ ଯିବା। In Microsoft PowerPoint, two kind of sound effect file File that can be added to the presentation are. Sound ପାଇଁ ଆପଣଙ୍କର ଦୁଇଟା ଆସେ, ଗୋଟେ ହେଲା ୱେଭ୍ ପାଇଁ ଆଉ ଗୋଟେ ମିଡ୍ ଫାଇଲ୍। ତା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଆପଣମାନେ ତ ଜିପ୍ ଫାଇଲ୍ ଜାଣିଥିବେ, zip file, JPG file. JPG file ମାନେ କ'ଣ? ଯେଉଁଟା ଫଟୋ ଆପଣ କରନ୍ତି। ଆଉ ଜିପ୍ ଫାଇଲ୍ ଗୁଡ଼ିକ ଦେଖିଥିବେ ଆପଣମାନେ, କ'ଣ କୌଣସି ଗୋଟେ ଆନିମେସନ୍ ଟାଇପ୍ର ହୋଇଥାଏ ଜିପ୍ ଫାଇଲ୍, ବୁଝିହେଉଛି? ଏଇଟା ସବୁ ଆପଣ ପାୱାର ପଏଣ୍ଟରେ କରିପାରିବେ। Which of the following is an instruction to calculate or process data in MS Excel? Which of the following is an instruction to calculate or process data in MS Excel? MS Excel ରେ କୌଣସି, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି ଆମର କୌଣସି ବି ଜିନିଷ ଆପଣ ଇନଷ୍ଟ୍ରୁମେଣ୍ଟ କାଲକୁଲେସନ୍ ପାଇଁ ଆପଣ କ'ଣ କରିବେ? ଫର୍ମୁଲା କରିବାକୁ ପଡ଼ିବ, ଫର୍ମୁଲା। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫର୍ମୁଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Formatting option is available in which menu in MS Excel? MS Excel ରେ formatting ଅପସନଟା କୋଉଠି ଥାଏ? ଫର୍ମାଟିଂ ଅପସନଟା ଆପଣଙ୍କର ଫର୍ମାଟରେ ଥାଏ। ତା ରାଇଟ୍ ଆନ୍ସର୍ ହେବ option number A. Portrait and landscape ମୋଡ଼ଟା, ପୋର୍ଟ୍ରେଟ୍ ମାନେ କ'ଣ? ଆପଣଙ୍କର ଏମିତି ରହିଥିବ, ଆଉ ଲ୍ୟାଣ୍ଡସ୍କେପ୍ ମୋଡ଼ ହେଲେ ଏମିତି ହେଇଯିବ ଲ୍ୟାଣ୍ଡସ୍କେପ୍ ମୋଡ଼, ବୁଝିଲେ? ଏଇଟା କୁହାଯାଏ ପେଜ୍ ଓରିଏଣ୍ଟେସନ୍ ବୋଲି। ପେଜ୍ ଲେଆଉଟ୍ରେ ଦେଖିବାକୁ ମିଳେ ଦେଖି page orientation. Option number A ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଇରସର ଫୁଲ୍ ଫର୍ମ କ'ଣ? ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resource Under Size. Option number B ହେବ right answer, Vital Information Resource Under Size. Where was India's first computer installed and when? କେବେ ଆମର ପ୍ରଥମ କମ୍ପ୍ୟୁଟର ଇନଷ୍ଟଲ୍ ହେଇଥିଲା ଏବଂ କେଉଁଠାରେ? ମନେ ରଖନ୍ତୁ, ଇଣ୍ଡିଆର ପ୍ରଥମେ କୋଲକାତାରେ ହେଇଥିଲା। କେବେ ନା 1955 ମସିହାରେ। Indian Statistical Institute, Kolkata in 1955. Option number D ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଯିବା। Personal digital assistant and smartphone are the most widely used dash, ଯେଉଁଟାକି ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର, ବୁଝି ହେଉଛି କି? ଅପସନ୍ ନମ୍ବର ଏ ହେବ right answer, hand held computer କୁହାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। If you need a edit or header or footer of a document, which menu or tab should you access in MS Office Word 2007 or above ବା onwards? ଆପଣ କ'ଣ କରିବାକୁ ପଡ଼ିବ? ଗୋଟେ ଡକୁମେଣ୍ଟ ଯଦି ହେଡର ଆଉ ଫୁଟରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଏଡ୍ କରିବା ପାଇଁ ଚାହୁଁଛନ୍ତି, ଇନସର୍ଟ ଟ୍ୟାବକୁ ଯାଇକି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the default format of the saving a Word document in MS Word or 7 or above? ଯେଉଁଟାକି ଆପଣ MS Word 2007 ଏବଂ ତା ପରବର୍ତ୍ତୀ ଯେଉଁଟା ରହୁଛି, ଯେତେବେଳେ ଆପଣ ୱାର୍ଡ଼ ଫାଇଲ୍ଟାକୁ ସେଭ୍ କରୁଛନ୍ତି, .docx, X ଯେଉଁଟାକି ଏକ୍ସଟେନସନ୍ ଫାଇଲ୍ ବୋଲି କୁହାଯାଏ। ଆଗରୁ ଥିଲା DOC 2007 ପୂର୍ବରୁ, 7 ଏବଂ 7 ପରେ ଆପଣଙ୍କର .docx, X means extension ହେଲା, ଏଇଟା ଆମର ଆସିବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ଏଇଟା ନୋଟପ୍ୟାଡ୍ ନୋଟ୍ରେ ଆସିବ .txt। Next ଯିବା। What is the shortcut key you can press create a copyright symbol? ବଢ଼ିଆ କ୍ୱେଶ୍ଚନଟେ। କପିରାଇଟ୍ ସିମ୍ବଲ ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଅଲ୍ଟ କଣ୍ଟ୍ରୋଲ ପ୍ଲସ୍ ସି। ମୁଁ ଆପଣଙ୍କୁ ପୁରା ୟାର ଯେଉଁ ଆପଣଙ୍କର ୱାର୍ଡ଼ରେ ଆମ କରାହେଇଥିଲା କ୍ଲାସ୍, ସେଥିରେ ପୁରା ଆପଣଙ୍କୁ ପ୍ରାକ୍ଟିକାଲ ସହିତ ମୁଁ ଆପଣଙ୍କୁ ଦେଖେଇଥିଲି। ଅଲ୍ଟ କଣ୍ଟ୍ରୋଲ ସହିତ ସି ମାରିଲା ବେଳକୁ କପିରାଇଟ୍ ଆସୁଛି କି ନାହିଁ ପୁରା ଦେଖେଇଥିଲି। ପୁରା ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ, ପୁରା କମ୍ପ୍ଲିଟଲି ପ୍ରାକ୍ଟିକାଲ ସହିତ ବୁଝେଇଥିଲି। ନେକ୍ସଟ ଯିବା। What is the formula to be used to added two cell A1 and A2 in MS Excel? MS Excel ଯଦି A1 A2 ଟାକୁ ମିଶାଇବାକୁ ଚାହୁଁଛନ୍ତି, କେଉଁ ଫର୍ମୁଲାଟା ୟୁଜ୍ କରିବାକୁ ପଡ଼ିବ? ରାଇଟ୍ ଆନ୍ସର୍ ହେବ option number A, equal to A1 plus A2. Right answer ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା। Which command will you choose to convert a column of data into row in MS Excel? MS Excel ଚାହୁଁଛନ୍ତି ଗୋଟେ କଲମ ଡାଟାକୁ ରୋକୁ ଆଣିବା ପାଇଁ, କ'ଣ କରିବେ ନା ଏଡିଟ୍କି ଯିବେ, ପେଷ୍ଟ ସ୍ପେଶିଆଲରେ ଯିବେ ଏବଂ ଟ୍ରାନ୍ସପୋଜ କରିବେ। କରିଦେଲେ କ'ଣ ହେବ ନା ଆପଣଙ୍କ ରୋ ଡାଟାଟା କଲମକୁ ହେଇଯିବ, କଲମ ଡାଟାଟା ରୋକୁ ହେଇଯିବ। ବୁଝିହେଲା କି ନାହିଁ? ନେକ୍ସଟ ଯିବା। Which file format can be added a PowerPoint show? Power ପଏଣ୍ଟରେ ଆପଣଙ୍କର କେଉଁ ପ୍ରକାରର ଫାଇଲ୍ ଶୋ କରିଥାଏ? ଜିପ୍ ଫାଇଲ୍ କରିଥାଏ, ଜେପିଜି ଫାଇଲ୍ କରିଥାଏ, ୱେବ୍ ଫାଇଲ୍ କରିଥାଏ। ରାଇଟ୍ ଆନ୍ସର୍ ହେବ all of the above. Next ଯିବା। Which shortcut key insert a new slide in current presentation? Current ପ୍ରେଜେଣ୍ଟେସନରେ ଆପଣ ନ୍ୟୁ ସ୍ଲାଇଡ୍ ଚାହୁଁଛନ୍ତି କ୍ରିଏଟ୍ କରିବା ପାଇଁ, ମୁଁ କହିଥିଲି ପାୱାର ପଏଣ୍ଟରେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିବାକୁ ପଡ଼ିବ, କିନ୍ତୁ ୱାର୍ଡ଼ରେ ଆପଣ ନ୍ୟୁ ଡକୁମେଣ୍ଟ କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରାଯାଏ, କିନ୍ତୁ ଏଠି ପ୍ରେଜେଣ୍ଟେସନ୍ ବା ପାୱାର ପଏଣ୍ଟରେ କଣ୍ଟ୍ରୋଲ ପ୍ଲସ୍ ଏମ୍ ମରାଯାଏ। ଏଇଟା ମନେ ରଖିଥିବେ, ବହୁତ ସମୟ ଏକ୍ଜାମରେ ଆସିଥାଏ। ନେକ୍ସଟ ଯିବା। Which of the following is one is correct? ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି, ଆମର ସବୁ ମାନେ କରେକ୍ଟ ଅର୍ଡ଼ର ମାନେ ପ୍ରଥମେ ଆସିବ ବିଟ୍, ତାପରେ ଆସିବ ବାଇଟ୍, ତାପରେ କିଲୋବାଇଟ୍, ତାପରେ ମେଗାବାଇଟ୍, ତାପରେ ଗିଗାବାଇଟ୍, ଏମିତି ସବୁ ଆସିବ। ଠିକ୍ ଅଛି। ଏଠି ଆମର ଅପସନ୍ରେ ଦେଖିବା ଆମର କେଉଁଟା କେମିତି ଦେଇଛି। ଠିକ୍ ଅଛି। ଏଇଟା ତ ଆମର କେବେ ହେବ ନାହିଁ, କାହିଁକିନା ମେଗାବାଇଟ୍ ଠାରୁ କିଲୋବାଇଟ୍ଟା ବଡ଼ ନୁହେଁ। ଠିକ୍ ଅଛି। ବିଟ୍, ବାଇଟ୍, କିଲୋବାଇଟ୍, ମେଗା, ଏଇଟା ହେବ ରାଇଟ୍ ଆନ୍ସର୍ ହେଲା। Bit, byte, kilobyte, megabyte, gigabyte, terabyte ଏମିତି ଆସିବ। ତାହେଲେ ଏଇଟା ହେବ right answer, option number A, ଯେଉଁଟା ଡିସେଣ୍ଡିଂ ଅର୍ଡ଼ରରେ ଅଛି। Option number A is the right answer. Next ଯିବା। QWERTY keyboard means, QWERTY keyboard ମାନେ କ୍ୟୁ ଡବ୍ଲ୍ୟୁ। ଦେଖିବେ ଆପଣମାନେ ଆପଣଙ୍କର କିବୋର୍ଡ଼ରେ, ଆପଣ ମୋବାଇଲରେ ହେଉ, ଆପଣ କମ୍ପ୍ୟୁଟରରେ ହେଉ, ଲ୍ୟାପଟପ୍ରେ ହେଉ, ଯେଉଁଠି ଦେଖିବେ କ୍ୟୁ, ତାପରେ ଡବ୍ଲ୍ୟୁ ଥିବ, ତାପରେ ଇ ଥିବ, ତାପରେ ଆର୍ ଥିବ, ତାପରେ ଟି ଥିବ, ୱାଇ ଥିବ, you ଥିବ, I ଥିବ, ଓ ଥିବ, ପି ଥିବ। ଏଇଟା ସେ ଏତିକି ଲେଖିଛି, ଏତିକି ହେଲା ଯେଉଁଟାକି 6 ଡିଜିଟ୍ ହେଲା। ଆପଣଙ୍କର କମ୍ପ୍ୟୁଟର କିବୋର୍ଡ଼ଟା, ଏଇଟା କିବୋର୍ଡ଼ଟା ହେଲା, ଯେଉଁଟାକି ଫାଷ୍ଟ ସିକ୍ସ ଲେଟର କୁହାଯାଏ, first six। Option number A is the right answer, first six letter. Next ଯିବା। Which of the following can be used to animate how to presentation move from one slide to next? ଯେଉଁଟାକି କ'ଣ କୁହାଯାଏ? Transition. Option number B ହେବ ରାଇଟ୍ ଆନ୍ସର। ଟ୍ରାନଜିସନ୍ ତାକୁ କୁହାଯାଏ ହେଲା, transition. Option number B the right answer. Next ଯିବା। What process should be used to recall a document saved previously? Previously ଯିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? What process should be used recall a document saved previously? Previously ଯେଉଁଟା ସେଭ୍ କରିଥିବେ, ସେଠି ଯିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ଓପନ୍ କରିବାକୁ ପଡ଼ିବ ନା। ଯେଉଁଟା ପ୍ରିଭିୟସଲି ସେଭ୍ କରୁଛନ୍ତି, ତାକୁ ଇଏ ୟୁଜ୍ କରିବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ? ଓପନ୍ କରିବାକୁ ପଡ଼ିବ। ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓପନ୍। ଠିକ୍ ଅଛି। ନେକ୍ସଟ ଯିବା। Find and replace utility is available in dash. Find and ରିପ୍ଲେସ୍ଟା କେଉଁଠି ମିଳିଥାଏ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ଟା MS ୱାର୍ଡ଼ରେ ମିଳିଥାଏ। MS ୱାର୍ଡ଼ରେ ମିଳିଥାନ୍ତି କି ନାହିଁ? ତାହେଲେ MS ward ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। MS Excel ବି ମିଳିଥାଏ, MS power ପଏଣ୍ଟରେ ବି ମିଳିଥାଏ। ତାହେଲେ ଅଲ୍ ଅଫ୍ the above ହେବ ହେଲା, ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍, କାହିଁକିନା ସବୁଥିରେ ମିଳିଥାଏ ନା ଆମର ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଏଇଟା Control plus H, Control plus H ଯେତେବେଳେ ଆପଣ କ୍ଲିକ୍ କରନ୍ତି, ଏଇଟା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ଏ ଥିଲା ଆମର 60 କ୍ୱେଶ୍ଚନ୍। ଆଜି ଆମେ ଡିସ୍କସନ୍ କଲେ 60ଟା କ୍ୱେଶ୍ଚନ୍ କମ୍ପ୍ଲିଟଲି ଆମର 2017ରେ ଆସିଥିବା ଏକ୍ଜାମ୍, ଯେଉଁଟାକି OSSSC ଏକ୍ଜାମ୍ରେ ପଚାରିଥିବା ଆମର କମ୍ପ୍ୟୁଟରରେ ଅଲ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଚାହାନ୍ତି, ମୁଁ ଆହୁରି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର କ୍ଲାସ୍ ନେଇ ଆସିବି। କିନ୍ତୁ ଆପଣମାନଙ୍କର ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ ରଖିବେ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କାହିଁକିନା ଏକ୍ଜାମ୍ ବହୁତ କମ୍ ଦିନ ରହିଛି। ଆମେ ଯେତେବେଳେ ଯାହା ବି ଅପଡ଼େଟ୍ ଦେବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଅଲ୍ ଅଫ୍ you. ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଜୟ ଜଗନ୍ନାଥ।